ଘରେ ସମସ୍ତେ ଦେଖ, ଆଜି ଗୋଟେ କ୍ଲାସ୍ କରିଦେବା, କାଲି ସ୍କୁଲ ଛୁଟି ଅଛି, କାଲି ଗୋଟେ କ୍ଲାସ୍ କରିଦେବା, ଠିକ୍ ଅଛି? ଆଜିର କ୍ଲାସ୍ରେ ଆମେ ପଢ଼ିଦେବା ପ୍ରତିସରଣ, ଦେନ୍ ପ୍ରତିସରଣାଙ୍କ, ପ୍ରତିସରଣର ନିୟମ ସାରିଦେବା। କାଲି ଗୋଟେ କ୍ଲାସ୍ କରିଦେବା, ଲେନ୍ସ ପଢ଼ିଦେବା, ଠିକ୍ ଅଛି? ଦେଖ, ବର୍ତ୍ତମାନ ଆଜି ଆମେ କ୍ଲାସ୍ରେ ପ୍ରତିସରଣ ପଢ଼ିବା। ତ ପ୍ରତିସରଣ ପଢ଼ିବା ପାଇଁ ଆଗ କ'ଣ କ'ଣ ଦରକାର ମୁଁ କହୁଛି। ଦେଖ, ଆଗ ସବୁଠୁ ପ୍ରଥମେ ଆମକୁ ଦରକାର ମାଧ୍ୟମ। ତୁମେ ଜାଣିଛ ମାଧ୍ୟମ କ'ଣ? ସମସ୍ତେ ଜାଣିଛ। କ'ଣ କହିଲ ଦେଖିବା? ମାଧ୍ୟମ ଆଲୋକ ଯାହା ଦେଇ ଗତି କରେ। ଏକ୍ଜାକ୍ଟଲି। ତ ଯେତେବେଳେ ଆଲୋକ ଯାହା ଦେଇ ଗତି କରେ ତାକୁ ଆମେ କହୁଛେ ମାଧ୍ୟମ। ଯେମିତିକି ବାୟୁ ମାଧ୍ୟମ, କାରଣ ଆଲୋକ ବାୟୁ ଦେଇ ଗତି କରେ। ଯେମିତିକି ଜଳ ମାଧ୍ୟମ, ଆଲୋକ ଜଳ ଦେଇ ଗତି କରେ। ଯେମିତି କାଚ ମାଧ୍ୟମ, କାଚ ଦେଇ ଗତି କରେ। ଏହା ତ ଆଉ ଗୋଟେ ସେମିତି ମାଧ୍ୟମ ତୁମେ ମନେ ରଖ, ଶୂନ୍ୟ ମାଧ୍ୟମ। ସେଇ ଶୂନ୍ୟ ମାଧ୍ୟମ ଜିନିଷଟା କ'ଣ? ଶୂନ୍ୟ ମାଧ୍ୟମ, ସ୍ପେସ୍ ଜାଣିଛ? ସ୍ପେସ୍, ଯେତେବେଳେ ତୁମେ ପୃଥିବୀରୁ ବାହାରକୁ ପଳେଇବ, ଭାବିଦିଅ ପୃଥିବୀରୁ ବାହାରକୁ ପଳେଇବ, ସ୍ପେସ୍କୁ ପଳେଇଲ, ସେଠି ବାୟୁ ନାହିଁ, କିଛି ନାହିଁ, ତେଣୁ ସେଇଟା ହେଉଛି ଶୂନ୍ୟ। କିଛି ନାହିଁ ବୋଲି ତ ଶୂନ୍ୟ, ଆଉ କ'ଣ? ତେଣୁ ତାକୁ ଆମେ କହିବା ଶୂନ୍ୟ ମାଧ୍ୟମ। କ୍ଲିଅର ହେଇଗଲା ଜିନିଷ? ତ ବାୟୁ ମାଧ୍ୟମ, ଜଳ ମାଧ୍ୟମ, କାଚ ମାଧ୍ୟମ, ଯୋଉଠି କିଛି ନାହିଁ ତାକୁ ଆମେ କହିବା ଶୂନ୍ୟ ମାଧ୍ୟମ। ସରିଲା କଥା। ହଉ, ମାଧ୍ୟମ ପରେ ଆମର ଆସହରି ଦି ପ୍ରକାରର ମାଧ୍ୟମ ରହିଛି। ଗୋଟାକୁ ଆମେ କହିବା ଲଘୁ ମାଧ୍ୟମ, ଆଉ ଗୋଟାକୁ ଆମେ କହିବା ଘନ ମାଧ୍ୟମ। ଇଏ ପୁଣି କ'ଣ ବୁଝ। ଦେଖ, ଲଘୁ ମାଧ୍ୟମ ମାନେ ହେଉଛି ହାଲକା ମାଧ୍ୟମ, ସାନ୍ଦ୍ରତା କମ। ଘନ ମାଧ୍ୟମ ମାନେ ହେଉଛି ଭାରୀ ମାଧ୍ୟମ, ବହଳିଆ ମାଧ୍ୟମ, ସାନ୍ଦ୍ରତା ଅଧିକ। ଯେମିତିକି ବାୟୁ ଆଉ ଜଳ। ତ ଭାବ, ବାୟୁ ଆଉ ଜଳକୁ ମୁଁ କମ୍ପେୟାର କରିବି, ତାହେଲେ ବାୟୁ ଆଉ ଜଳ ଭିତରୁ ଭାରୀ କିଏ? ଜଳ ନା? ବାୟୁ ଜଳ, ଜଳ ଭାରୀ, ବାୟୁ ହାଲକା। ଜଳ ଭାରୀ, ବାୟୁ ହାଲକା। ତ ଯୋଉଟା ଭାରୀ ସିଏ ହେଇଯିବ ମୋର ଘନ ମାଧ୍ୟମ, ଯୋଉଟା ହାଲକା ସିଏ ହେଇଯିବ ମୋର ଲଘୁ ମାଧ୍ୟମ। ତେଣୁ ଯଦି ମୁଁ ବାୟୁ ଆଉ ଜଳକୁ ନେବି, ତାହେଲେ ବାୟୁ ହେଇଯିବ ଲଘୁ ମାଧ୍ୟମ, ଜଳ ହେଇଯିବ ଘନ ମାଧ୍ୟମ। ଜଳ ଆଉ ମହୁ, ବହଳିଆ କିଏ? ମହୁ। ତ ଜଳ ଆଉ ମହୁକୁ ଯଦି କମ୍ପେୟାର କରିବି, ତାହେଲେ ଜଳ ହେଇଯିବ ମୋର ଲଘୁ ମାଧ୍ୟମ, ଯିଏ ବହଳିଆ ଆଉ ଭାରୀ ସିଏ ହେଇଯିବ ମୋର ଘନ ମାଧ୍ୟମ। ଜଳ ଆଉ କାଚକୁ କମ୍ପେୟାର କରିବି, ଜଳ ଆଉ କାଚକୁ କମ୍ପେୟାର କରିବି, ତାହେଲେ ଜଳ ହେଇଯିବ ମୋର ଲଘୁ ମାଧ୍ୟମ, କାଚ ହେଇଯିବ ମୋର ଘନ ମାଧ୍ୟମ। ଏଇଥର ପୁରା କ୍ଲିଅର, ପୁରା ଝିଲିମିଲି, କାହାର କିଛି ଅସୁବିଧା ନାହିଁ। ଲଘୁ ମାଧ୍ୟମ ମାନେ ଯିଏ ହାଲକା, ଆଉ ଘନ ମାଧ୍ୟମ ମାନେ ଯିଏ ଭାରୀ। ୟେସ୍। ତ ଲଘୁ ମାଧ୍ୟମ ମାନେ ହାଲକା ମାଧ୍ୟମ, ଘନ ମାଧ୍ୟମ ମାନେ ଭାରୀ ମାଧ୍ୟମ। ଲଘୁ ମାଧ୍ୟମ ଆଉ ଘନ ମାଧ୍ୟମ ଆମେ ସେତେବେଳେ କହିପାରିବା ଯେତେବେଳେ ଦିଟା ମାଧ୍ୟମକୁ ଆମେ କମ୍ପେୟାର କରିବା। ଦେଖ, ତତେ ଯଦି ମୁଁ ପଚାରିବି ଜଳ ହେଉଛି ଲଘୁ ମାଧ୍ୟମ ନା ଘନ ମାଧ୍ୟମ, ତୁ ସେମିତି କହିପାରିବୁନି। ତେଣୁ ମୁଁ କହିବି ଜଳ ଆଉ ବାୟୁ ମଧ୍ୟରେ କିଏ କ'ଣ, ତୁ କହିବୁ ବାୟୁ ଲଘୁ ମାଧ୍ୟମ, ଜଳ ଘନ ମାଧ୍ୟମ। କିନ୍ତୁ ଯଦି ମୁଁ ଜଳ ଆଉ ମହୁ ଭିତରେ କମ୍ପେୟାର କରିବି, ତାହେଲେ ତ ସେଇ ଜଳ ଏଇଠି ଘନ ମାଧ୍ୟମ ହେଇଥିଲା, ସେଇଠି ଲଘୁ ମାଧ୍ୟମ ହେଇଯାଉଛି ନା। ତେଣୁ ପ୍ରକୃତରେ କୌଣସି ଗୋଟେ ମାଧ୍ୟମକୁ ଆମେ ଲଘୁ କିମ୍ବା ଘନ କହିପାରିବାନି। ଯେତେବେଳେ ଦିଟା ମାଧ୍ୟମକୁ ଆମେ କମ୍ପେୟାର କରିବା ପରସ୍ପର ସହ, ସେତେବେଳେ ଆମେ କହିବା ଯେ ଜଣେ ହେଉଛି ଲଘୁ ମାଧ୍ୟମ, ଜଣେ ହେଉଛି ଘନ ମାଧ୍ୟମ। ଓକେ, କ୍ଲିଅର? ଏତିକି ଜିନିଷ କ୍ଲିଅର? ବର୍ତ୍ତମାନ ଦେଖ, ବାୟୁ ମାଧ୍ୟମରେ ମୁଁ ମୋ ହାତଟାକୁ ଏମିତି ହଲଚଲ କରିବି, କେତେ ବଢ଼ିଆ ସେ ହାତ ମୁଭ୍ କରୁଛି ନା, ପୁରା ସ୍ପିଡ ସ୍ପିଡ ମୋ ହାତ ମୁଭ୍ କରିପାରୁଛି। ଏ ସେମ୍ ଜିନିଷଟା ମୁଁ ତମକୁ କହିବି ପାଣି ଭିତରେ ହାତ ପୁରାଅ, ତାପରେ ହାତକୁ ଏମିତି ମୁଭ୍ କର, କରିପାରିବ? କରିପାରିବନି ନା। ପାଣି ଭିତରେ ହାତ ପୁରେଇକି ତୁମକୁ କୁହାହବ ଏତିକି ସ୍ପିଡରେ ଆଗ ହାତକୁ ପୁରା ଏମିତି ମୁଭ୍ କର, ମୁଭ୍ କର, ମୁଭ୍ କର, କରିପାରିବ? କରିପାରିବନି। ତାମାନେ ଜଣା ପଡୁଛି ମାଧ୍ୟମଟା ଯେତେ ଘନ ହେଇ ହେଇ ଚାଲିବ, ଆଲୋକର ବେଗ ବି ସେମିତି କମି କମି ଚାଲିବ। ମାନେ ଯେମିତି ମୁଁ ଏଇଠି ବାୟୁ ମାଧ୍ୟମରେ ଅଧିକ ସ୍ପିଡ, ସେମିତି ଆଲୋକ ମଧ୍ୟ ବାୟୁ ମାଧ୍ୟମରେ ଅଧିକ ସ୍ପିଡ। କିନ୍ତୁ ମୋର ଯେମିତି ଜଳ ମାଧ୍ୟମକୁ ଗଲେ କମ୍ ସ୍ପିଡ, ବାୟୁ ଆଲୋକର ମଧ୍ୟ କମ୍ ସ୍ପିଡ। ତାମାନେ ମୁଁ କହିବି ଆଲୋକର ବେଗ ଯେଉଁ ରହିଛି ସେଇଟା ମାଧ୍ୟମ ଉପରେ ନିର୍ଭର କରୁଛି।
ଯଦି ମାଧ୍ୟମଟା ଘନ ମାଧ୍ୟମ ହେଇଯିବ, ତାହେଲେ ଆଲୋକର ବେଗ ବି କମିଯିବ। ତାମାନେ ଆମେ ଏମିତି କହିବା ପିଲାମାନେ, ସବୁଠୁ ଅଧିକ ସ୍ପିଡ ହେଉଛି ଆଲୋକର ବେଗ ଶୂନ୍ୟ ମାଧ୍ୟମରେ। ଶୂନ୍ୟ ମାଧ୍ୟମରେ ଆଲୋକର ବେଗକୁ ସିରେ ଲେଖ, ତୁମେ ଜାଣିଥିବ। ଆଉ ଆଲୋକର ବେଗ କେତେ ଶୂନ୍ୟ ମାଧ୍ୟମରେ? 3 into 10 to the power 8 meter per second। ବୁଝିହେଲା ରେ? ଏଟା ବୁଝି ହେଉଛି? ତାପରେ ଶୂନ୍ୟ ମାଧ୍ୟମ ପରେ ଆମର ଆସ ବାୟୁ ମାଧ୍ୟମକୁ। ଶୂନ୍ୟ ମାଧ୍ୟମ ପରେ ବାୟୁ ମାଧ୍ୟମକୁ ଆସ ହରି। ବାୟୁ ମାଧ୍ୟମରେ ଆଲୋକର ବେଗକୁ ଭି ଏ ଲେଖିବା। ଏ ମାନେ ଏୟାର ମିଡିୟମ, ଠିକ ଅଛି? ଭି ମାନେ ସ୍ପିଡ, ତ ଭି ମାନେ ଭି ଏ, ତ ଭି ଏ, ଭି ତଳେ ଏ ହେଲା କଥାଟା। ଆଚ୍ଛା, ତ ଇଏ ହେଉଛି 2.99 into 10 to the power 8 meter per second, ଯୋଉଟାକୁ ନିୟରଲି ମୁଁ 3 into 10 to the power 8 meter per second ହିଁ ଲେଖିବି। ତାମାନେ କଥାଟା ହେଉଛି ଯେ ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ଆଉ ବାୟୁ ମାଧ୍ୟମରେ ଆଲୋକର ବେଗ ସମାନ, ଠିକ ଅଛି? ଆଚ୍ଛା, କିନ୍ତୁ ଜଳ ମାଧ୍ୟମକୁ ଯଦି ଯିବା, ତାହେଲେ ଜଳ ଟିକେ ଭାରି, ତ ଆଲୋକର ବେଗ ଟିକେ କମିଯିବ। ତ ମୁଁ କହିବି ଜଳ ମାଧ୍ୟମରେ ଆଲୋକର ବେଗ ଭି ଡବ୍ଲୁ ବୋଲି ଲେଖିବି, ୱାଟର, ଠିକ ଅଛି? ଭି ଡବ୍ଲୁ ତ ଲେଖିବି 2.33 into 10 to the power 8 meter per second। ଆଉ ଯଦି ମୁଁ କାଚ ମାଧ୍ୟମକୁ ଯିବି, କାଚ ଭି ଜି ଗ୍ଲାସ୍, ତ ଗ୍ଲାସ୍ ମିଡ଼ିୟମରେ ଆଲୋକର ବେଗ ହେଉଛି 2 into 10 to the power 8 meter per second। ତ ତୁମକୁ ଏତିକି ଜିନିଷ ଆଗ ମନେ ରଖିବାକୁ ପଡ଼ିବ। ସେଇ କଥା ମନେ ରଖିଲେ ଯାଇକି ଆମେ ଆଗକୁ ଆଗକୁ ଯିବା। ସମସ୍ତେ ଆଗ ଏତିକି ପଏଣ୍ଟ ନୋଟ୍ କରିଦେଲ? ନୋଟ୍ କରିଦେଲ? ଠିକ୍ ଅଛି, ଦେଖ ଆଗକୁ ତାହେଲେ। ବର୍ତ୍ତମାନ ଏଇଟା ନୁହଁ, ଆମେ ଏମିତି କହିବା, ବର୍ତ୍ତମାନ ଆଲୋକର ପ୍ରତିସରଣ କ'ଣ ଆଗ ବୁଝିବା। ତ ଆଲୋକର ପ୍ରତିସରଣ କ'ଣ? ଯେତେବେଳେ ଆଲୋକ ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଗତି କରୁଛି, ତାକୁ ମୁଁ କହିବି ଆଲୋକର ପ୍ରତିସରଣ। ଯେତେବେଳେ ଆଲୋକ ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଗତି କରିବ, ତାକୁ ମୁଁ କହିବି ଆଲୋକର ପ୍ରତିସରଣ। ଠିକ ଅଛି? ଆଲୋକର ପ୍ରତିସରଣ କ'ଣ? ଆଲୋକ ଯେତେବେଳେ ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଗତି କରିଥାଏ, ତାକୁ ମୁଁ କହିବି ଆଲୋକର ପ୍ରତିସରଣ। କ୍ଲିୟର ହେଇଗଲା? ଓକେ, ବଢ଼ିଆ କଥା। ନେକ୍ସଟ ଜିନିଷ ହେଉଛି, ଆମେ ଏଇଠି ଦୁଇଟା କେସ୍ ନେବା। ଗୋଟେ କେସ୍ ହେଉଛି ଆଲୋକ ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯିବ, ଆଉ ଗୋଟେ କେସ୍ ହେଉଛି ଆଲୋକ ଯେତେବେଳେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆସିବ। ବର୍ତ୍ତମାନ ସମସ୍ତେ ଦେଖ, ମୁଁ ଏଇଠି ଦେଖ ଚିତ୍ର କରିଦେଇଛି। ବର୍ତ୍ତମାନ ଦେଖ, ଏଇଠି ମୁଁ ଉପରେ ନେଇଛି ବାୟୁ ମାଧ୍ୟମ, ଠିକ ଅଛି? ମୁଁ ଉପରେ ଏଇଠି କ'ଣ କରିଛି ନା ବାୟୁ ମାଧ୍ୟମ ନେଇଛି ବାୟୁ ମାଧ୍ୟମ। ଆଉ ବାୟୁ ମାଧ୍ୟମଟା କ'ଣ? ବାୟୁ ମାଧ୍ୟମ ହେଉଛି ଗୋଟେ ଲଘୁ ମାଧ୍ୟମ। ଆଉ ତଳେ ନେଇଛି ଦେଖ, ମୁଁ ଜଳ ମାଧ୍ୟମ ନେଇଛି। ଜଳ ମାଧ୍ୟମ ହେଉଛି କ'ଣ? ଘନ ମାଧ୍ୟମ। ସେମିତି ଏଠି ଦେଖ ଓଲଟା କରିଛି। ଏଠି ମୁଁ ଉପରେ ନେଇଛି ଜଳ ମାଧ୍ୟମ, ତାମାନେ ଉପରେ ମୁଁ ନେଇଛି ଘନ ମାଧ୍ୟମ। ଆଉ ତଳେ କ'ଣ ନେଇଛି? ତଳେ ନେଇଛି ମୁଁ ବାୟୁ ମାଧ୍ୟମ। ବାୟୁ ମାଧ୍ୟମ କ'ଣ? ଲଘୁ ମାଧ୍ୟମ। ଠିକ ଅଛି? ସମସ୍ତେ ଆଗ ମନ ଦେଇକି ଦେଖ ଏତିକି କଥା। ଆଜି ମୁଁ ତୁମକୁ କହିଦେବି ଏବଂ ସ୍କୁଲ ଖୋଲିଲେ ମୁଁ ତୁମକୁ ପ୍ରାକ୍ଟିକାଲ କରିକି ଦେଖେଇବି। ଠିକ ଅଛି? ଦେଖ ତ ବର୍ତ୍ତମାନ ପ୍ରଥମେ ମନେକର ଆଲୋକ ଗତି କରିବ କୋଉଠୁ ନା ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ। ମନ ଦେଇକି ଶୁଣିବା। ଦେଖ, ଆଲୋକ କୋଉଠୁ କୋଉଠିକି ମୁଭ୍ କରୁଛି? ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ମୁଭ୍ କରୁଛି। ଯେତେବେଳେ ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ମୁଭ୍ କରିବ, ତ ହବ କ'ଣ ସିଏ ନା ସିଏ ଏମିତି ବଙ୍କେଇ ଯିବ। କୁଆଡ଼କୁ ବଙ୍କେଇ ଯିବ? ଅଭିଲମ୍ବ ଆଡ଼କୁ ବଙ୍କେଇ ଯିବ। ଦେଖ ତମ, ଇଏ ହେଉଛି ମୋର କ'ଣ? ଆପତିତ ରଶ୍ମି, ଠିକ? ଏଇଟା କ'ଣ? ଆପତନ ବିନ୍ଦୁ, ଯେମିତି ପ୍ରତିଫଳନରେ କହୁଥିଲେ। ଇଏ ହେଉଛି ମୋର କ'ଣ? ଇଏ ହେଉଛି ମୋର ଲମ୍ବ ବା ଅଭିଲମ୍ବ। ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ। ଇଏ କ'ଣ ମୋର? ଇଏ ହେଉଛି ମୋର ପ୍ରତିସୃତ ରଶ୍ମି। ଠିକ? ଆଚ୍ଛା, ଏଇ ଆଙ୍ଗଲଟା କ'ଣ? ଏଇ ଆଙ୍ଗଲଟା ହେଉଛି ମୋର ଆପତନ କୋଣ। ଆପତିତ ରଶ୍ମି ଆଉ ଲମ୍ବ ଭିତରେ ଆଙ୍ଗଲ ଆପତନ କୋଣ। ଆଚ୍ଛା, ଏଇ ଆଙ୍ଗଲଟା କ'ଣ? ଏଇ ଆଙ୍ଗଲଟା ହେଉଛି ମୋର ପ୍ରତିସରଣ କୋଣ। ମାନେ ପ୍ରତିସୃତ ରଶ୍ମି ଆଉ ଲମ୍ବ ଭିତରେ ଥିବା ଆଙ୍ଗଲକୁ ଆମେ କହିବା ପ୍ରତିସରଣ କୋଣ। ଏବଂ ମନେ ରଖିବା ଆମେ, ଯେତେବେଳେ ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସେ, ସେତେବେଳେ ହୁଏ କ'ଣ ନା ସେ ଏମିତି ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଏ। ମାନେ ଲାଇଟଟା ଦେଖ, ଅଭିଲମ୍ବ ଆଡ଼କୁ ଏମିତି ସିଫ୍ଟ ହେଇଯାଇଛି। ଆଚ୍ଛା, ଯେହେତୁ ଅଭିଲମ୍ବ ଆଡ଼କୁ ପଳେଇଛି, ଆରଟା କମି ଯାଇଛି କି? ତୁ କହିବୁ ୟେସ୍ ସାର୍, କମି ଯାଇଛି। ତେଣୁ ଆମେ ଏଇଠି କହିବା ଯେ ଏଠି ଆଇଟା ଗ୍ରେଟର ଦାନ୍ ଆର୍, ଏଠି ଆରଟା ଛୋଟ, ଆଇଟା ବଡ଼। ବର୍ତ୍ତମାନ ଓଲଟା କେସ୍ଟା ଦେଖିବା। ଓଲଟା କେସ୍ଟା କ'ଣ ନା ଯେତେବେଳେ ଆଲୋକ ଯାଉଛି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ। ଆଉ ଥରେ, ଯେତେବେଳେ ଆଲୋକ ଯାଉଛି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ, ଆଲୋକ ଯିବ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ, ତ ଆଲୋକ ଏମିତି ଚାଲିଲା କୋଉଠି? ଜଳରେ ଚାଲିଲା। ତ ଠିକ ଅଛି, ଆଲୋକ ଏମିତି ପ୍ରଥମେ ଜଳରେ ଚାଲିଛି। ବର୍ତ୍ତମାନ ଯେତେବେଳେ ଏଇ ଆଲୋକ ଏଣ୍ଟ୍ରି କରିବ ବାୟୁକୁ, ସେତେବେଳେ ହବ କ'ଣ? ଓଲଟା ହେଇଯିବ। ଆ ପୂର୍ବ ଥର ଯାହା ହେଇଥିଲା ତା ଓଲଟା ହେଇଯିବ, ମାନେ ଆଲୋକଟା ଅଭିଲମ୍ବ ଠାରୁ ଦୂରେଇ ଯିବ। ଦେଖ, ଆଲୋକ ଆସୁଛି ବର୍ତ୍ତମାନ କୋଉଠି ଆସୁଛି? ଲଘୁ ଘନ ମାଧ୍ୟମରେ ଆସୁଛି, ଠିକ ଅଛି। ଏବଂ ଯେତେବେଳେ ସେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯିବ, ସେତେବେଳେ ସେମିତି ଅଭିଲମ୍ବ ଠାରୁ ଦୂରେଇ ଯିବ। ସେଇଟାରେ କ'ଣ ହଉଥିଲା? ପାଖକୁ ପଳେଇ ଆସୁଥିଲା। ଏଇଠି କ'ଣ ହେଲା ଦେଖ, ଦୂରେଇକି ପଳେଇଲା, ଦୂରକୁ ପଳେଇଲା। ତାକୁ ମୁଁ କ'ଣ କହିବି? ଆପତନ କୋଣ ବୋଲି କହିବି, ଆପତନ କୋଣ ବୋଲି କହିବି। ଆକୁ ମୁଁ କ'ଣ କହିବି? ପ୍ରତିସରଣ କୋଣ ବୋଲି କହିବି। ଆକୁ ମୁଁ କହିବି ପ୍ରତିସରଣ କୋଣ। ଏବଂ ଏଠି କ୍ଲିଅରଲି ଦେଖ, ଏଠି ଆଇଟା ଆର୍ ଠୁ ସାନ, ଏଠି ପ୍ରତିସରଣ କୋଣଟା ବଢିଯିବ କିରେ? ନୁହଁ। ଏଠି ଯେମିତି ପ୍ରତିସରଣ କୋଣଟା କମି ଯାଉଥିଲା, କାରଣ ଇଏ ପାଖକୁ ପଳେଇ ଆସୁଥିଲା, ଏଠି ଇଏ ଦୂରକୁ ପଳଉଛି, ତ ପ୍ରତିସରଣ କୋଣଟା କ'ଣ ହବ? ବଡ଼ ହେଇଯିବ। ଆଚ୍ଛା, ଆଜି ଆମେ ଏଇଟା ପଢିଲେ, ସ୍କୁଲ ଖୋଲିଲେ ଆମେ ୟାକୁ ପ୍ରାକ୍ଟିକାଲ କରିକି ଦେଖିବା। କିନ୍ତୁ ଦୁଇଟା ଜିନିଷ ମନେ ରଖିଲେ, ଯେତେବେଳେ ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସେ, ଅଭିଲମ୍ବ ଆଡ଼କୁ ପଳାଏ। ଯେତେବେଳେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆସେ, ସେତେବେଳେ ଅଭିଲମ୍ବ ଠାରୁ ଦୂରେଇ ଯାଏ। ତାହେଲେ ଏତିକି ଚିତ୍ର କରିକି ନୋଟ୍ କରିଦିଅ। ହେଇଗଲା? ନୋଟ୍ ହେଇଗଲା? ଏତିକି ଜିନିଷ ହେଇଗଲା? ଠିକ ଅଛି। ଦେଖ ତାହେଲେ, ଯେହେତୁ ଆଲୋକ ଗୋଟିଏ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଗଲା ବେଳକୁ ବଙ୍କେଇ ଯାଉଛି, ସେଥିପାଇଁ ତୁମେ ଯେତେବେଳେ ପେନସିଲଟାକୁ ପାଣି ଭିତରକୁ ଏମିତି ବୁଡ଼ଉଛ, ତୁମେ ମଧ୍ୟ ଦେଖୁଛ ଯେ ପେନସିଲଟା କ'ଣ ହଉଛି? ପାଣି ଭିତରେ ଟିକେ ବଙ୍କେଇ ଯାଉଛି। ଏମିତି ଦେଖାଯାଏ ନା? କାହିଁକି? କାରଣ ଏଠି ଆଲୋକ ଜଳ ମାଧ୍ୟମରୁ ବାୟୁ ମାଧ୍ୟମକୁ ଆସୁଛି। ତେଣୁ ଯେହେତୁ ଜଳ ମାଧ୍ୟମରୁ ବାୟୁ ମାଧ୍ୟମକୁ ଆସୁଛି, ତେଣୁ ଆଲୋକ କ'ଣ ହଉଛି? ବଙ୍କେଇ ଯାଉଛି। ତେଣୁ ପାଣି ଭିତରେ ଥିବା ଜିନିଷ ମଧ୍ୟ ମୋତେ ବଙ୍କା ଦେଖାଯାଉଛି। ଏମିତି ନହେଲେ ତୁମେ ଦେଖିଥିବ, ଯେହେତୁ ଆମେ କଏନଟା ପକେଇଥିବା ତଳେ, କିନ୍ତୁ ସିଏ ଦେଖାଯାଉଥିବ ଉପରକୁ। ଏମିତି ହଉନି? ପାଣି ଭିତରେ ଯୋଉ ଜିନିଷଟା ପଡ଼ିଥିବ, ସେଟା ଟିକେ ଉପରକୁ ଦେଖାଯାଉନି? ୟା କାରଣ ଗୁଡ଼ିକ ତୁମେ ସବୁ ବଡ଼ କ୍ଲାସରେ ପଢ଼ିବ, କିନ୍ତୁ ବର୍ତ୍ତମାନ ପାଇଁ ଖାଲି ଆମେ ଏତିକି ବୁଝିବା ଯେ ଯେହେତୁ ଆଲୋକଟା ଗୋଟେ ଅଲଗା ମାଧ୍ୟମରେ ବଙ୍କେଇ ଯାଉଛି, ତେଣୁ ବଙ୍କେଇ ଯିବା ପାଇଁ ଏଇଭଳିଆ ସବୁ ଫେନୋମେନନ୍ ଆମକୁ ଦେଖିବାକୁ ମିଳୁଛି। କ୍ଲିଅର ହେଇଗଲା ଜିନିଷ କିରେ? କାହାର କିଛି ଅସୁବିଧା ଅଛି? ଓକେ, ଦେଖ ନେକ୍ସଟ। ନେକ୍ସଟ ହେଉଛି ପ୍ରତିସରଣର ନିୟମ। ତ ପ୍ରତିସରଣର ନିୟମ ବହୁତ ବଢ଼ିଆ। ତ ଇଏ ହେଉଛି ମୋର ଏମିତି ପ୍ରତିସରଣ ପୃଷ୍ଠ, ତଳେ ରହିଲା ମୋର ଜଳ ମାଧ୍ୟମ, ଠିକ ଅଛି, ତଳେ ରହିଲା ମୋର ଜଳ ମାଧ୍ୟମ। ଇଏ ହେଉଛି ମୋର ଅଭିଲମ୍ବ, ଇଏ ହେଇଗଲା ମୋର ଅଭିଲମ୍ବ। ଆପତିତ ରଶ୍ମି ମୋର ଏମିତି ଆସିଛି ଏବଂ ଜଳ ମାଧ୍ୟମକୁ ଯାଉଛି ଯେହେତୁ ସେ ଏମିତି ପାଖକୁ ପଳଉଛି। ଇଏ ହେଇଗଲା ମୋର ଆପତନ କୋଣ ଆଇ, ଇଏ ହେଇଗଲା ମୋର ପ୍ରତିସରଣ କୋଣ ଆର୍। ଏବଂ ସିଏ କହୁଛି ଯେ ଯେତେବେଳେ ଆଲୋକ ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଗତି କରେ, ସେତେବେଳେ ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଆଉ ଲମ୍ବ ସମସ୍ତେ ଗୋଟିଏ ସମତଳରେ ରୁହନ୍ତି। ଯେମିତି ପ୍ରତିଫଳନର ନିୟମ ପ୍ରଥମ ନିୟମଟା ଥିଲା, ସେମିତି ପ୍ରତିସରଣର ପ୍ରଥମ ନିୟମ ବି ସେମ୍। କ'ଣ ନା ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଆଉ ଲମ୍ବ ସମସ୍ତେ ଗୋଟେ ସମତଳରେ ରୁହନ୍ତି। ଆଉ ସମସ୍ତେ ଗୋଟେ ସମତଳରେ ନାହାନ୍ତି କି? ସମସ୍ତେ ଏଇଠି ମୋ ସ୍ମାର୍ଟ ବୋର୍ଡ ଉପରେ ହିଁ ଅଛନ୍ତି ତ, ତାମାନେ ସମସ୍ତେ ଗୋଟିଏ ହିଁ ସମତଳରେ ରହିଛନ୍ତି। ତ ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଆଉ ଲମ୍ବ ସମସ୍ତେ ଗୋଟେ ସମତଳରେ ରୁହନ୍ତି। ଏବଂ ସେକେଣ୍ଡ ପଏଣ୍ଟଟା ଟିକେ ଦେଖ। ସେକେଣ୍ଡ ପଏଣ୍ଟଟା କହୁଛି ଯେତେବେଳେ ଆଲୋକ ଗୋଟିଏ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଆସୁଛି, ସେତେବେଳେ ଆପତନ କୋଣର ସାଇନ୍ ନେଇଯାଅ। ସାଇନ୍ ତ ତୁମେ ପଢିଛ। ପ୍ରତିସରଣ କୋଣର ସାଇନ୍ ନେଇଯାଅ, ସାଇନ୍ ତ ତୁମେ ପଢିଛ। ତ ଆପତନ କୋଣର ସାଇନ୍ ଆଉ ପ୍ରତିସରଣ କୋଣର ସାଇନ୍ର ଯୋଉ ଅନୁପାତ ଆସିବ, ସେଇ ଅନୁପାତଟା ହବ ସ୍ଥିରାଙ୍କ, ମାନେ କନଷ୍ଟାଣ୍ଟ। ଆକୁ ଆମେ କହିବା ପ୍ରତିସରଣର ଦ୍ୱିତୀୟ ନିୟମ। ଦେଖ, ପ୍ରତିଫଳନର ଦ୍ୱିତୀୟ ନିୟମ ଥିଲା I is equal to R, କିନ୍ତୁ କ'ଣ ପ୍ରତିସରଣରେ I is equal to R ହଉଛି କି ନା?
ଗୋଟେ ଜାଗାରେ ଆଇଟା ଆର୍ ଠୁ ବଡ଼ ହେଉଛି, ଗୋଟେ ଜାଗାରେ ଆଇଟା ଆର୍ ଠୁ ସାନ ହେଉଛି। ତେଣୁ ଏଠି I is equal to R ନୁହଁ, ଏଠି ନିୟମଟା ହେଉଛି sine I by sine R is equal to constant. ଆମେ କହିବା sine I by sine R is equal to constant. ଏଇ ଲକୁ କୁହାଯାଏ ସ୍ନେଲ୍ସ ଲ, ସ୍ନେଲଙ୍କର ନିୟମ। ଠିକ ଅଛି, ଏଇ ଲଟାକୁ ଆମେ କହିବା ସ୍ନେଲଙ୍କର ନିୟମ। ସ୍ନେଲ, ଏଇ ଲକୁ ଆମେ କହିବା ସ୍ନେଲଙ୍କ ନିୟମ। ତାମାନେ ପ୍ରତିସରଣର ଦ୍ୱିତୀୟ ନିୟମକୁ କେଉଁ ନିୟମ କୁହାଯାଏ? ଆମେ ଲେଖିବା ସ୍ନେଲଙ୍କ ନିୟମ କୁହାଯାଏ। ରେଡି? ବୁଝିହେଲା? କିଛି ଅସୁବିଧା ଅଛି ତ? ପ୍ରତିସରଣର ନିୟମ ବହୁତ ସହଜ। ତାହେଲେ ବର୍ତ୍ତମାନ ନେକ୍ସଟ ଆସ, ଆମେ ଦେଖିବା ପ୍ରତିସରଣାଙ୍କ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି, ଭଲରେ କହିବି, କୋଶ୍ଚିନ୍ କରେଇ କରେଇ କହିବି, ଭଲରେ ବୁଝିବାକୁ ଚେଷ୍ଟା କର ପ୍ରତିସରଣାଙ୍କ କ'ଣ। ଦେଖ, ଯେତେବେଳେ ଆଲୋକ ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଗତି କରୁଛି, ସେତେବେଳେ ଆମେ କ'ଣ କହୁଛେ? ଆମେ କହୁଛେ ଯେ ଆମେ ଏମିତି କହୁଛେ, ଆମେ କହୁଛେ ଯେ ଗୋଟେ ମାଧ୍ୟମ ହେଉଛି ଲଘୁ ମାଧ୍ୟମ, ଆଉ ଗୋଟେ ମାଧ୍ୟମ ହେଉଛି ଘନ ମାଧ୍ୟମ। ଏବେ ଲଘୁ ମାଧ୍ୟମ ଆଉ ଘନ ମାଧ୍ୟମକୁ ସହଜରେ ଜାଣିବା ପାଇଁ ଆମେ ଗୋଟେ ୱାର୍ଡ ୟୁଜ୍ କରୁଛେ, ପ୍ରତିସରଣାଙ୍କ। ଠିକ ଅଛି। ଫାଷ୍ଟ ପ୍ରତିସରଣାଙ୍କର ସିମ୍ବଲ କ'ଣ? ପ୍ରତିସରଣାଙ୍କର ସିମ୍ବଲ ହେଉଛି N12, ନହେଲେ N21, ନହେଲେ NAW। ଏଇଭଳି ହେଉଛି ପ୍ରତିସରଣାଙ୍କର ସିମ୍ବଲ। ପ୍ରତିସରଣାଙ୍କ କେମିତି କାଲକୁଲେଟ୍ କରାଯାଏ? ସବୁବେଳେ ପ୍ରତିସରଣାଙ୍କଟା ଗୋଟିଏ ମାଧ୍ୟମ ତୁଳନାରେ ଆଉ ଗୋଟିଏ ମାଧ୍ୟମର ପ୍ରତିସରଣାଙ୍କ କାଲକୁଲେଟ୍ କରାଯାଏ। ଯେମିତିକି ମୁଁ ଟିକେ ପୂର୍ବରୁ କହିଲି, ଯେତେବେଳେ ଆଲୋକ ଗୋଟେ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଯିବ, ଦୁଇଟା ମାଧ୍ୟମକୁ କମ୍ପେୟାର କଲେ ହିଁ ମୁଁ କହିପାରିବି ଗୋଟେ ମାଧ୍ୟମ ଲଘୁ ମାଧ୍ୟମ, ଆଉ ଗୋଟେ ମାଧ୍ୟମ ଘନ ମାଧ୍ୟମ। ସେମିତି ହିଁ ପ୍ରତିସରଣାଙ୍କ ଯେତେବେଳେ ଆମେ କାଲକୁଲେଟ୍ କରୁଛେ, କାହାର କାଲକୁଲେଟ୍ କରିବା ଆମେ ପ୍ରତିସରଣାଙ୍କ? ଗୋଟେ ମାଧ୍ୟମର କାଲକୁଲେଟ୍ କରିବା, ଆଉ ଗୋଟେ ମାଧ୍ୟମର ତୁଳନାରେ କାଲକୁଲେଟ୍ କରିବା। ତମେ ଆଗ ଶିଖ। ଦେଖ, ମୁଁ କହିବି ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ଦେଖ ଟିକେ ମୁଁ କେମିତି ଲେଖିଲି। ଦେଖ, ଲେଖୁଛି ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ତାହେଲେ ଏଠି କାହାର ପ୍ରତିସରଣାଙ୍କ ବାହାରୁଛି? ସାର୍, ଏଠି ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବାହାରୁଛି। ତେଣୁ ଯେହେତୁ ଏଠି ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବାହାରୁଛି, ତେଣୁ ମୁଁ ଲେଖିବି N2। କାହା ତୁଳନାରେ? ପ୍ରଥମ ମାଧ୍ୟମ ତୁଳନାରେ। ତେଣୁ ମୁଁ ଲେଖିବି 1। ତେଣୁ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବୋଲି N2, ପ୍ରଥମ ମାଧ୍ୟମ ତୁଳନାରେ ବୋଲି 1, ତେଣୁ ଆକୁ ଲେଖାଯିବ N21। ବୁଝିପାରିଲ ନା ବୁଝିପାରିଲନି? ଯଦି ବୁଝିପାରୁଛ ତାହେଲେ ଆକୁ ଦେଖ। ଯଦି ମୁଁ ଓଲଟେଇକି ଲେଖିବି, ମୁଁ ଲେଖିବି ଦ୍ୱିତୀୟ ମାଧ୍ୟମ ତୁଳନାରେ, ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ, ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ। ଯଦି ମନେକର ମୁଁ ଏମିତି ଲେଖୁଛି, ତାହେଲେ ବୁଝ ଟିକେ, ଏଠି କାହାର ପ୍ରତିସରଣାଙ୍କ ବାହାରୁଛି? ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ବାହାରୁଛି। ତେଣୁ ଯୋଉ ମାଧ୍ୟମର ପ୍ରତିସରଣାଙ୍କ ବାହାରୁଛି, ମୁଁ ଲେଖିବି N1। କାହା ତୁଳନାରେ? ଦ୍ୱିତୀୟ ମାଧ୍ୟମ ତୁଳନାରେ। କଥା ବୁଝ ଟିକେ। ତେଣୁ N12। ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ବୋଲି N1, ଦ୍ୱିତୀୟ ମାଧ୍ୟମ ତୁଳନାରେ ବୋଲି 2, ତେଣୁ N12। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ନା? Very good. ସେମିତି ହିଁ ଦେଖ, ମନେକର ମୁଁ ଲେଖିବି ପ୍ରଥମ ମାଧ୍ୟମ ତୁଳନାରେ, ପ୍ରଥମ ମାଧ୍ୟମ ତୁଳନାରେ ତୃତୀୟ ମାଧ୍ୟମର ପ୍ରତିସରଣାଙ୍କ।
ପ୍ରଥମ ମାଧ୍ୟମ ତୁଳନାରେ ତୃତୀୟ ମାଧ୍ୟମର ପ୍ରତିସରଣାଙ୍କ। ତ ଏଠି କାହାର ପ୍ରତିସରଣାଙ୍କ ବାହାରୁଛି ସାର୍? ଏଠି ତୃତୀୟ ମାଧ୍ୟମର ପ୍ରତିସରଣାଙ୍କ ବାହାରୁଛି, ତୃତୀୟ ମାଧ୍ୟମର ପ୍ରତିସରଣାଙ୍କ, ତେଣୁ N3। କାହା ତୁଳନାରେ? ପ୍ରଥମ ମାଧ୍ୟମ ତୁଳନାରେ, ତେଣୁ N31। ଏଥର ପୁରା କ୍ଲିଅର ତ? ଆଚ୍ଛା, ଯଦି କ୍ଲିଅର ତାହେଲେ କହିଲ ଦେଖିବା, ବାୟୁ ମାଧ୍ୟମ ତୁଳନାରେ, ବାୟୁ ମାଧ୍ୟମ ତୁଳନାରେ ଜଳ ମାଧ୍ୟମର ପ୍ରତିସରଣ। ଆକୁ କେମିତି ଲେଖିବା? କମେଣ୍ଟ ସେକ୍ସନରେ କହିଲ ଦେଖିବା। ବାୟୁ ମାଧ୍ୟମ ତୁଳନାରେ ଜଳ ମାଧ୍ୟମର ପ୍ରତିସରଣାଙ୍କ କହିଲ ଦେଖିବା, ଆକୁ କେମିତି ଲେଖିବା? କାହାର ପ୍ରତିସରଣାଙ୍କ? ଜଳ ମାଧ୍ୟମର ପ୍ରତିସରଣାଙ୍କ। କାହା ତୁଳନାରେ? ବାୟୁ ମାଧ୍ୟମ ତୁଳନାରେ। ବୁଝ ଟିକେ କଥାଟା। ଜଳ ମାଧ୍ୟମର ପ୍ରତିସରଣାଙ୍କ, ତେଣୁ ମୁଁ କ'ଣ ଲେଖିବି? NW। କାହା ତୁଳନାରେ? ବାୟୁ ମାଧ୍ୟମ ତୁଳନାରେ, ତେଣୁ ଲେଖିବି ଏ, ତେଣୁ NWA। ଯଦି ବୁଝିଗଲ, ଏଥର ସବୁ ବୁଝିଗଲ ନା? ତାହେଲେ ଲେଖ, ଲାଷ୍ଟ ଲେଖିବା ଆମେ। ଲେଖ, ଜଳ ମାଧ୍ୟମ ତୁଳନାରେ କାଚ ମାଧ୍ୟମର ପ୍ରତିସରଣାଙ୍କ। ଦେଖିବା, ଜଳ ମାଧ୍ୟମ ତୁଳନାରେ କାଚ ମାଧ୍ୟମର ପ୍ରତିସରଣାଙ୍କ। କାହିଁ ଦେଖିବା, ଲେଖିକି ଦେଖେଇଲ। କାହିଁ ଦେଖିବା, ଲେଖିକି ଦେଖେଇଲ। ଆଗ କାଚ ମାଧ୍ୟମର ପ୍ରତିସରଣାଙ୍କ, କାହାର ପ୍ରତିସରଣାଙ୍କ? କାଚ ମାଧ୍ୟମର, ତେଣୁ NG। କାହା ତୁଳନାରେ? ଜଳ ମାଧ୍ୟମ ତୁଳନାରେ, ତେଣୁ NGW ହେଇଗଲା। ଆଉ କ'ଣ? ତେଣୁ କାଚ ମାଧ୍ୟମର ପ୍ରତିସରଣାଙ୍କ ବୋଲି NG, ଜଳ ମାଧ୍ୟମ ତୁଳନାରେ ବୋଲି W। ଆଗ ପ୍ରତିସରଣାଙ୍କକୁ ଲେଖିବା ଷ୍ଟାଇଲ ହେଇଗଲା କି? କାହାର କିଛି ଅସୁବିଧା ଅଛି? ପ୍ରତିସରଣାଙ୍କକୁ କେମିତି ଲେଖାଯିବ ଆଗ ସେତିକି ହେଇଗଲା କି? ଯିବା ଆଗକୁ ତାହେଲେ। ଓକେ, ଦେଖ ବର୍ତ୍ତମାନ ତାହେଲେ ମନେକର ଇଏ ହେଉଛି ମୋର ପ୍ରଥମ ମାଧ୍ୟମ, ଇଏ ହେଉଛି ମୋର ଦ୍ୱିତୀୟ ମାଧ୍ୟମ, ଇଏ ହେଉଛି ମୋର ଅଭିଲମ୍ବ। ଆଲୋକ କ'ଣ ହେଇଛି? ଆଲୋକଟା ପ୍ରଥମ ମାଧ୍ୟମରୁ ଆସିଛି ଏବଂ ଦ୍ୱିତୀୟ ମାଧ୍ୟମ ଭିତରକୁ ପଳେଇଛି। ତାହେଲେ ଏଇ କୋଣଟା କ'ଣ? I. ଏଇ କୋଣଟା କ'ଣ? ଆର୍। ଦେଖେ, ଏଠି ଦ୍ୱିତୀୟ ମାଧ୍ୟମକୁ ଆଲୋକ ଯାଇଛି, ତେଣୁ ମୁଁ ପ୍ରତିସରଣାଙ୍କ କାଢ଼ିବି କାହାର? ଦ୍ୱିତୀୟ ମାଧ୍ୟମର। କାହା ତୁଳନାରେ କାଢ଼ିବି? ପ୍ରଥମ ମାଧ୍ୟମ ତୁଳନାରେ, ତେଣୁ ମୁଁ ଲେଖିବି N21। ମୁଁ ସମସ୍ତଙ୍କୁ ଆଉ ଗୋଟେ ପ୍ରକାର ସିମ୍ବଲ ମଧ୍ୟ ଶିଖେଇ ଦଉଛି। ପ୍ରତିସରଣାଙ୍କକୁ ଆମେ ମ୍ୟୁ ସିମ୍ବଲରେ ମଧ୍ୟ ଲେଖୁଛେ, ମ୍ୟୁ। ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବୋଲି ମ୍ୟୁ 2, ପ୍ରଥମ ମାଧ୍ୟମ ତୁଳନାରେ ବୋଲି ଉପରେ 1। କ୍ଲିୟର ହେଲା? ଏଟାକୁ ସେମିତି କ'ଣ ଲେଖିବି? ମ୍ୟୁ 1, ଦ୍ୱିତୀୟ ମାଧ୍ୟମ ତୁଳନାରେ 2। ଏଟାକୁ କ'ଣ ଲେଖିବି? ମ୍ୟୁ 3, ପ୍ରଥମ ମାଧ୍ୟମ ତୁଳନାରେ 1। ଆକୁ କ'ଣ ଲେଖିବି? ମ୍ୟୁ ୱାଟର, ଏୟାର ମାଧ୍ୟମ ତୁଳନାରେ ଏ। ଆକୁ ମୁଁ ଲେଖିବି ମ୍ୟୁ ଜି, ୱାଟର ମାଧ୍ୟମ ତୁଳନାରେ ଡବ୍ଲୁ। ଠିକ ଅଛି? ତାମାନେ ଭାବ, ମୁଁ ଯୋଉ ଏଇଠି କହୁଛି N21, ମାନେ N21 ବି ଲେଖିବି, ନହେଲେ ଲେଖିବି ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କାହା ମାଧ୍ୟମ ତୁଳନାରେ? ପ୍ରଥମ ମାଧ୍ୟମ ତୁଳନାରେ, 1 ମ୍ୟୁ 2। ତ ବର୍ତ୍ତମାନ ଏଇଟା କେତେ ନା ସ୍ନେଲଙ୍କ ନିୟମ ଯୋଉଟା ପଢିଲ ସେଇଟା ହିଁ, that is sine I by sine R। Clear ହଉଛି? ମନେକର ଭାବେ ଏମିତି ହେଲା, ଓଲଟା ହେଇଗଲା ଏଇ ଜିନିଷଟା ହିଁ, ଏଇ ଯୋଉ ଜିନିଷଟା ହିଁ, ଏଇ ଜିନିଷଟା ହିଁ ଓଲଟା ହେଇଗଲା। କ'ଣ ଓଲଟା ହେଇଗଲା ସାର୍? ଦେଖ ଟିକେ, ଦେଖା ହଉଛି? ଓକେ। ତ ବର୍ତ୍ତମାନ ଏଇ ଜିନିଷଟା ହିଁ ଓଲଟା ହେଇଗଲା। କ'ଣ ଓଲଟା ହେଇଗଲା ନା ଆଲୋକ ବର୍ତ୍ତମାନ ଦ୍ୱିତୀୟ ମାଧ୍ୟମରୁ ଆସିଲା ଆଉ ପ୍ରଥମ ମାଧ୍ୟମ ଭିତରକୁ ଏଣ୍ଟ୍ରି କଲା।
ଆଲୋକ ଦ୍ୱିତୀୟ ମାଧ୍ୟମରୁ ଆସିଲା, ଆଲୋକ ଦ୍ୱିତୀୟ ମାଧ୍ୟମରୁ ଆସିଲା ଆଉ ପ୍ରଥମ ମାଧ୍ୟମ ଭିତରକୁ ଏଣ୍ଟ୍ରି କଲା। ଯଦି ଆଲୋକଟା ଦ୍ୱିତୀୟ ମାଧ୍ୟମରୁ ପ୍ରଥମ ମାଧ୍ୟମକୁ ଆସିବ, ତାହେଲେ ଏଇଟା ହେଇଯିବ ତୁମର ଆପତନ ରଶ୍ମି। ଦେଖ, ଏଇଟା ହେଉଛି ଆପତିତ ରଶ୍ମି, ଏଇଟା। ତାହେଲେ ଇଏ ହେଇଯିବ ତୁମର ଆପତନ କୋଣ I, ଇଏ ହେଇଯିବ ତୁମର ପ୍ରତିଫଳନ କୋଣ ଆର୍। ତାହେଲେ ଏଠି ମୁଁ କ'ଣ କାଢ଼ିବି? ଏଠି ମୁଁ କାଢ଼ିବି ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ କାଢ଼ିବି। କାହା ତୁଳନାରେ? ଦ୍ୱିତୀୟ ମାଧ୍ୟମ ତୁଳନାରେ, N12। ଅର୍ ମୁଁ ତାକୁ କ'ଣ ଲେଖିବି? ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ମ୍ୟୁ ୱାନ୍ କାହା ତୁଳନାରେ? ଦ୍ୱିତୀୟ ମାଧ୍ୟମ ତୁଳନାରେ, 2 mu 1, that is equal to ସେଇ ସେମ୍ ଫର୍ମୁଲା ହିଁ ରହିବ, ସାଇନ୍ I Bai sign. ହେଲେ ଏମିତି ତ କନଫ୍ୟୁଜନ୍ ହେଇଯିବ କୋଉଠି କ'ଣ କରିବା ବୋଲି। ତେଣୁ ଆମେ କ'ଣ କରିବା? ଆମେ ଆଉ ଟିକେ ସିମ୍ପଲ୍ କରିକି ଆକୁ ମନେ ରଖିବା। କ'ଣ ଦେଖ, ଯଦି ମନେକର ଏଇଟା ହେଉଛି ମୋର ପ୍ରତିଫଳନ ପୃଷ୍ଠ, ଉପରେ ରହିଛି ମୋର ପ୍ରଥମ ମାଧ୍ୟମ, ତଳେ ରହିଛି ମୋର ଦ୍ୱିତୀୟ ମାଧ୍ୟମ। ଆଲୋକ ରଶ୍ମି ମନେକର ପ୍ରଥମ ମାଧ୍ୟମରୁ ଆସିଲା, ଦ୍ୱିତୀୟ ମାଧ୍ୟମକୁ ଏମିତି ପଶିଲା, ଇଏ ହେଉଛି ମୋର ଲମ୍ବ। ବର୍ତ୍ତମାନ ଆଉ I ଆଉ ଆର୍ ନ ଲେଖିକି ମୁଁ ଦେଖୁଛି ଏଇଠି ଆଙ୍ଗଲଟା ହେଉଛି ଥିଟା ୱାନ୍, ଏଇଠି ଆଙ୍ଗଲଟା ହେଉଛି ଥିଟା ଟୁ, ଏମିତି ଲେଖିଦେଉଛି, ଆଉ I R ଲେଖୁନି। ଠିକ ଅଛି। ବର୍ତ୍ତମାନ ଯଦି ମୋତେ କୁହାହବ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କାଢ଼ ପ୍ରଥମ ମାଧ୍ୟମ ତୁଳନାରେ, ତାହେଲେ ୱାନ୍ ମ୍ୟୁ ଟୁ। ବାକୁ ଆମେ କେମିତି ଲେଖୁଛେ? ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ଏନ୍ ଟୁ ପ୍ରଥମ ମାଧ୍ୟମ ତୁଳନାରେ N21। ତାକୁ କେମିତି ଲେଖିବା ଆମେ? ଆକୁ ଆମେ ଲେଖିବା sine theta one by sine theta two। ଗଲା, ସରିଲା। ବଢ଼ିଆ ସହଜ ମେଥଡ଼ ଏଇଟା। ଦେଖ, ମନେକର ଏମିତି ଦେଇଛି, କହିଛି ଏଇ କୋଶ୍ଚିନ୍ରେ ହିଁ କାଢ଼ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ଦ୍ୱିତୀୟ ମାଧ୍ୟମ ତୁଳନାରେ। ତାମାନେ ଓଲଟି ଗଲା। ଓଲଟି ଗଲେ ଆମେ ଲେଖିଦେବା sine theta two by sine theta one। ଯଦି ବୁଝିପାରିଲ, ଫଟାଫଟ ଲାଇକ୍ କର। ଲାଇକ୍ କରିକି ଜଲ୍ଦି ଜଲ୍ଦି ନୋଟ୍ କର। ନୋଟ୍ କରିଦେଲ? ଆରେ ନୋଟ୍ କଲ? ସରିଲା ନୋଟ୍? ଯିବା ଆଗକୁ। ଆରେ ଯିବା ତ ଆଗକୁ। ଦେଖ ତାହେଲେ, କୋଶ୍ଚିନ୍ଟେ କରୁଛି, ବୁଝି ହବ। ମନେକର ଭାବିଦିଅ ଯେ ତୁମେ କ'ଣ କଲ ନା, ଏଇଠି ଏମିତି ଗୋଟେ ମାଧ୍ୟମ ଦେଇଛି, ଉପରଟା ଦେଇଛି ତମର ପ୍ରଥମ ମାଧ୍ୟମ, ଦ୍ୱିତୀୟଟା ଦେଇଛି ଦ୍ୱିତୀୟ ମାଧ୍ୟମ। ଲାଇଟ୍ ତାର ଆସିଛି, ସିଏ ତାର ଯାଇଛି। ଏଇଟା ହେଉଛି ଅଭିଲମ୍ବ। ଏଇ ଆଙ୍ଗଲଟା ଦେଇଛି 60 ଡିଗ୍ରୀ, ଏଇ ଆଙ୍ଗଲଟା ଦେଇଛି 30 ଡିଗ୍ରୀ। ଠିକ ଅଛି। ଏବଂ ତୁମକୁ କହିଛି ଲାଇଟ୍ ସେ ତାର ଯେମିତି ଯିବା କଥା ଯାଇଛି, ମୋ କିଛି ଫରକ ପଡ଼ୁନି, ସେ ତାର ଯାହା ଯେମିତି ଯିବା କଥା ଯାଇଛି। ମୋତେ ସେ କହିଛି ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କାଢ଼ ପ୍ରଥମ ମାଧ୍ୟମ ତୁଳନାରେ। ବାକୁ ଆଉ ଆମେ କେମିତି ଲେଖୁଛେ? ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ପ୍ରଥମ ମାଧ୍ୟମ ତୁଳନାରେ। ତ ଏମିତି କାଢ଼ିବାକୁ ମୋତେ ଦେଇଛି। ଓକେ, ଏମିତି ମୋତେ କାଢ଼ିବାକୁ ଦେଇଛି। ତ ତୁମେ ଆଉ କିଛି କନଫ୍ୟୁଜ ହବନି। ପ୍ରଥମ ମାଧ୍ୟମର ଆଙ୍ଗଲଟା ଲେଖିଦବ ଥିଟା ୱାନ୍, ଦ୍ୱିତୀୟ ମାଧ୍ୟମର ଆଙ୍ଗଲଟା ଲେଖିଦବ ଥିଟା ଟୁ। ୱାନ୍ ମ୍ୟୁ ଟୁ ଦେଇଛି, ତ ଫର୍ମୁଲା କ'ଣ? Sine theta one by sine theta two। ତ sine 60 by sine 30। Sine 60ର value root 3 by 2 by sine 30ର value 1 by 2। 2 2 କଟିଗଲା, ଆନ୍ସର ହେଉଛି ରୁଟ୍ ଥ୍ରୀ। ଦେଖୁଛ ତ? ଆରେ ବୁଝିପାରୁଛ ନା ବୁଝିପାରୁନ ଜିନିଷଟା? ଏଇ କୋଶ୍ଚିନ୍ରେ ହିଁ ତୁମକୁ କହିଲା ଯେ ତମେ କାଢ଼ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ପ୍ରଥମ ମାଧ୍ୟମ ତୁଳନାରେ। ତାକୁ ଆମେ କେମିତି ଲେଖୁଛେ? N21, ଏଇଆ ତ। ଏଇଠି ଫର୍ମୁଲାଟା ଓଲଟିଯିବ। ଓଲଟା କରିଦେଲି ଏଇଠି, ସେଇ ସେମ୍ ଜିନିଷଟା ଲେଖିଦେଲି, ସରି। ସେ କହୁଛି ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ କାଢ଼ିବା ପାଇଁ ଦ୍ୱିତୀୟ ମାଧ୍ୟମ ତୁଳନାରେ। ଆକୁ ଆମେ କେମିତି ଲେଖୁଛେ? N12। ତ ଏଇଠି କ'ଣ ହବ? ଫର୍ମୁଲାଟା ବି ଓଲଟିଯିବ। ଟୁ ମ୍ୟୁ ୱାନ୍ ପଚାରିଛି, ତ ଲେଖିବି sine theta two by sine theta one। ତ ସାଇନ୍ ଥିଟା ଟୁ ମାନେ sine 30 by sine theta one ମାନେ sine 60, that is 1 by 2 upon root 3 by 2। କଟାକଟି ହେଲା, ଆନ୍ସର ହେଲା 1 by root 3। Note କର। ଯଦି ତୁମକୁ ପରୀକ୍ଷାରେ ଦୁଇଟା ମାଧ୍ୟମ ଦେଇଛି ଏବଂ ସେଇ ଦୁଇଟା ଯାକ ମାଧ୍ୟମରେ ଆଲୋକର ଆଙ୍ଗଲ ଦେଇଛି, ତାହେଲେ ତୁମେ ଏଇଭଳି କୋଶ୍ଚିନ୍କୁ ସଲ୍ଭ କରିବ। I ଆଉ ଆର୍କୁ ନେଇ କରିବନି, ଭୁଲ ଭାଲ କରିବ ତମେ। ଠିକ୍ ଅଛି, ଦେଖ ମୁଁ ଆହୁରି ଗୋଟେ କୋଶ୍ଚିନ୍ ସଲ୍ଭ କରେଇ ଦେଉଛି, କିଛି ଅସୁବିଧା ନାହିଁ, ଦେଖ ଭଲରେ। ତ ମନେକର ଏଇଟା ହେଉଛି ମୋର ପ୍ରଥମ ମାଧ୍ୟମ, ଏଇଟା ହେଉଛି ମୋର ଦ୍ୱିତୀୟ ମାଧ୍ୟମ। ଆଲୋକ ମୋର ଏମିତି ଯାଇଛି, ଏମିତି ଗତି କରିଛି। ପ୍ରଥମ ମାଧ୍ୟମରେ ଆଲୋକର ଆଙ୍ଗଲ ଦେଇଛି 45 ଡିଗ୍ରୀ, ଦ୍ୱିତୀୟ ମାଧ୍ୟମରେ ଆଲୋକର ଆଙ୍ଗଲ ଦେଇଛି 30 ଡିଗ୍ରୀ। ମୋତେ ସେ କହିଛି, କ'ଣ କହିଛି? କହିଛି ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ନିର୍ଣ୍ଣୟ କର, ଏମିତି ମୋତେ କହିଛି। ତ ଯେମିତିକି ମୁଁ ତମକୁ ବତେଇଛି, ଏଠି କାହାର ପ୍ରତିସରଣାଙ୍କ କହିଛି? ଦ୍ୱିତୀୟ ମାଧ୍ୟମର। ତେଣୁ ମୁଁ ଲେଖିବି କ'ଣ? ମ୍ୟୁ ଟୁ। କାହା ତୁଳନାରେ? ପ୍ରଥମ ମାଧ୍ୟମ ତୁଳନାରେ। ତେଣୁ ମୁଁ କ'ଣ ଲେଖିବି? 1 mu 2। ଯଦି ଏନ୍ ଅନୁସାରେ ଲେଖିବି, ତାହେଲେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବୋଲି N2, ପ୍ରଥମ ମାଧ୍ୟମ ତୁଳନାରେ N21। ଏଠି ତୁମେ ଆଉ କନଫ୍ୟୁଜ ହବନି। ତୁମେ ପ୍ରଥମ ମାଧ୍ୟମର ଆଙ୍ଗଲଟାକୁ ଥିଟା 1 ନବ, ଦ୍ୱିତୀୟ ମାଧ୍ୟମର ଆଙ୍ଗଲକୁ ଥିଟା 2 ନବ। 1କୁ 1 ବୋଲି ରଖିବ, 2କୁ 2 ବୋଲି ରଖିବ। ଏବେ କୁହ, 1 ମ୍ୟୁ 2ର ଫର୍ମୁଲା, 1 ମ୍ୟୁ 2ର formula sine theta 1 by sine theta 2। ତ ସାଇନ୍ ଥିଟା 1 ମାନେ 45 ବାଇ ସାଇନ୍ ଥିଟା 2 ମାନେ 30। ସାଇନ୍ 45ର ମୂଲ୍ୟ କିଏ କହିଦେବ? 1/√2। ସାଇନ୍ 30ର ମୂଲ୍ୟ 1/2। ଉପରକୁ ଯାଇକି ଓଲଟି ଯିବ, ହେଇଯିବ 2/√2। ଆନ୍ସର। କିଏ ବୁଝିପାରିଲନି? ବୁଝିହେଲା? ଆରେ ସତରେ ବୁଝିହେଲା? ସିଓର? ଓକେ। ବର୍ତ୍ତମାନ ନେକ୍ସଟ ଦେଖ। ବର୍ତ୍ତମାନ ସେମିତି ଓଲଟା କରିକି ପଚାରି ଦେଇଛି। କହିଛି ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ କାଢ଼ ଦ୍ୱିତୀୟ ମାଧ୍ୟମ ତୁଳନାରେ, ମାନେ 2 ମ୍ୟୁ 1 ପଚାରି ଦେଇଛି। ତ କନଫ୍ୟୁଜ ହବନି, 2 ମ୍ୟୁ 1 ପଚାରିଛି, ତ ଆମେ କ'ଣ ଲେଖିବା? ଆମେ ଲେଖିବା sine theta 2 by sine theta 1। 2 mu 1 ମାନେ sine theta 2 by sine theta 1। ବଢ଼ିଆ ସହଜ, ସେଥିପାଇଁ ଏଇ ସିମ୍ବଲଟା ବତେଇଛି। ଠିକ୍ ଅଛି। ତ ବର୍ତ୍ତମାନ sine theta 2 by sine theta 1 calculation କରିବ, ଆନ୍ସର ଆସିବ 1/√2। ପୁରା କ୍ଲିଅର? କାହାର କିଛି ଅସୁବିଧା ଅଛି? ଏମିତି କୋଶ୍ଚିନ୍ ପଡ଼ିଲେ କରିହବ। ଦୁଇଟା ମାଧ୍ୟମ ଦେଇଥିବ, ଦୁଇଟା ମାଧ୍ୟମରେ ପ୍ରଥମ ମାଧ୍ୟମରେ ଆଙ୍ଗଲ ଦେଇଥିବ, ଦ୍ୱିତୀୟ ମାଧ୍ୟମରେ ଆଙ୍ଗଲ ଦେଇଥିବ, ତୁମକୁ ଏମିତି ପଚାରିଥିବ। ତାହେଲେ ଆଉ ଗୋଟେ କୋଶ୍ଚିନ୍ କରିଦିଅ। ତାହେଲେ ଏଇଠି ଦୁଇଟା ମାଧ୍ୟମ ନୁହଁ, ଏଠି ତିନୋଟି ମାଧ୍ୟମ ଦେଇଛି। ଠିକ ଅଛି। ତାହେଲେ ପ୍ରଥମେ ଏଇଟା ହେଉଛି ମୋର ପ୍ରଥମ ମାଧ୍ୟମ, ଇଏ ହେଉଛି ମୋର ଦ୍ୱିତୀୟ ମାଧ୍ୟମ, ଇଏ ହେଉଛି ମୋର ତୃତୀୟ ମାଧ୍ୟମ। ଆଲୋକ ଆଗ ଏମିତି ଆସିଛି, ତାପରେ ଏଠୁ ଏମିତି ବଙ୍କେଇଛି, ତାପରେ ଏଠୁ ପୁଣି ଏମିତି ବଙ୍କେଇଛି। ଠିକ ଅଛି। ତ ଏଇ ଆଙ୍ଗଲଟା ଦେଇଛି ମୋର 60 ଡିଗ୍ରୀ, ଏଇ ଆଙ୍ଗଲଟା ଦେଇଛି ମୋର 45 ଡିଗ୍ରୀ। ତ ଇଏ ହେଇଯିବ 45 ଡିଗ୍ରୀ ଏକାନ୍ତର କୋଣ, ଇଏ ଦେଇଦେଇଛି 30। ତ ବର୍ତ୍ତମାନ ମତେ କହୁଛି କ'ଣ ପଚାରୁଛି ମତେ ଦେଖ, କହୁଛି ଆଗ କାଢ଼ ପ୍ରଥମ ମାଧ୍ୟମ ତୁଳନାରେ। ଠିକ ଅଛି, ମୁଁ ଟିକେ ପଜ୍ କରିକି ଲେଖିଦଉଛି କୋଶ୍ଚିନ୍ ଗୁଡାକ, ଦେଖ ସମସ୍ତେ। ସେ ପ୍ରଥମେ ପଚାରୁଛି ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। କାହାର ପ୍ରତିସରଣାଙ୍କ? ଦ୍ୱିତୀୟ ମାଧ୍ୟମର। କାହା ତୁଳନାରେ? ପ୍ରଥମ ମାଧ୍ୟମ ତୁଳନାରେ। ତ ମୁଁ ଲେଖିବି 1 ମ୍ୟୁ 2। ତାହେଲେ ମୁଁ ଗୋଟେ କାମ କରୁଛି, ପ୍ରଥମ ମାଧ୍ୟମରେ ଆଙ୍ଗଲଟାକୁ ଥିଟା 1 ଲେଖିଦଉଛି, ଦ୍ୱିତୀୟ ମାଧ୍ୟମରେ ଆଙ୍ଗଲକୁ ଥିଟା 2 ଲେଖିଦଉଛି, ତୃତୀୟ ମାଧ୍ୟମର ଆଙ୍ଗଲକୁ ଥିଟା 3 ଲେଖିଦଉଛି। ଏବେ ତୁମେ କୁହ, 1 mu 2 is equal to କ'ଣ formula? Sine theta 1 upon sine theta 2, ଏମିତି ନା? ତାହେଲେ ସାଇନ୍ ଥିଟା 1 ମାନେ sine 60 upon sine theta 2 ମାନେ ସାଇନ୍ 45। ତ ସାଇନ୍ 60 ହେଉଛି √3/2 by sine 45 1/√2। ଉପରକୁ ଗଲେ ମଲ୍ଟିପ୍ଲାଏ ହେଇଯିବ, √3/2 into √2, କଟାକଟି ହେଇଯିବ, ଆନ୍ସର ହେବ √3/√2। ତାପରେ ଦେଖ ପଚାରୁଛି ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ। ତ କାହାର ପ୍ରତିସରଣାଙ୍କ? ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ, ଯୋଉଟାକୁ ଆମେ ଲେଖିବା ମ୍ୟୁ ୱାନ୍। କାହା ତୁଳନାରେ? ଦ୍ୱିତୀୟ ମାଧ୍ୟମ ତୁଳନାରେ, ତାମାନେ ଟୁ ମ୍ୟୁ ୱାନ୍। ତ 2 mu 1 is equal to କ'ଣ ଫର୍ମୁଲା ଶିଖେଇଛି? Sine theta 2 by sine theta 1। Sine theta 2 ମାନେ sine 45 by sine theta 1 ମାନେ ସାଇନ୍ 60। ତ ସାଇନ୍ 45 ହେଉଛି 1 by root 2 by sine 60 ହେଉଛି ରୁଟ୍ 3 ବାଇ 2। କଟାକଟି ହେଇଯିବ, ତ ଆନ୍ସର ଆସିବ ହରି root 2 upon root 3। ତାପରେ ଦେଖ, ପୁଣି ପଚାରିଛି, କହିଛି ଦ୍ୱିତୀୟ ମାଧ୍ୟମ ତୁଳନାରେ ତୃତୀୟ ମାଧ୍ୟମର ପ୍ରତିସରଣାଙ୍କ। ତୃତୀୟ ମାଧ୍ୟମର ପ୍ରତିସରଣାଙ୍କ, କାହାର ପ୍ରତିସରଣାଙ୍କ? ତୃତୀୟ ମାଧ୍ୟମର ପ୍ରତିସରଣାଙ୍କ। କାହା ତୁଳନାରେ? ଦ୍ୱିତୀୟ ମାଧ୍ୟମ ତୁଳନାରେ, ମାନେ ଉପରେ ଟୁ, ତାପରେ ଟୁ ମ୍ୟୁ ଥ୍ରୀ। ତ 2 mu 3 is equal to କେତେ ହେଇଯିବ ନା sine theta 2 upon sine theta 3। ଆରେ ଦେଖ, ଯଦି ଟୁ ମ୍ୟୁ ଥ୍ରୀ ତ sine theta 2 by sine theta 3। ତ ସାଇନ୍ ଥିଟା ଟୁ ମାନେ sine 45 by sine theta 3 ମାନେ ସାଇନ୍ 30। ଏଥର କୁହ, ବୁଝିପାରୁଛ ନା ବୁଝିପାରୁନ? ସାଇନ୍ 45 ହେଉଛି 1 by root 2 by sine 30 1 by 2, ଓଲଟି ଯିବ 2 by root 2, that is answer root 2। ତାପରେ ଦେଖ, କହିଛି ପ୍ରଥମ ମାଧ୍ୟମ ତୁଳନାରେ ତୃତୀୟ ମାଧ୍ୟମର ପ୍ରତିସରଣାଙ୍କ। କାହାର ପ୍ରତିସରଣାଙ୍କ? ତୃତୀୟ ମାଧ୍ୟମର ପ୍ରତିସରଣାଙ୍କ, that is mu three. କାହା ତୁଳନାରେ? ପ୍ରଥମ ମାଧ୍ୟମ ତୁଳନାରେ, ତ ୱାନ୍ ମ୍ୟୁ ଥ୍ରୀ। ତ କ'ଣ ଲେଖିବି? Sine theta 1 by sine theta 3। ତ ସାଇନ୍ ଥିଟା ୱାନ୍ ମାନେ sine 60 by sine theta 3 ମାନେ ସାଇନ୍ 30। ତୁମେ ତୁମର ହିସାବ କରିବ। ଏଥର ବୁଝିହେଲା ନା ନାହିଁ ଭଲରେ? ଆଙ୍ଗଲ ଯଦି ଦେଇଛି ଦୁଇଟି ମାଧ୍ୟମରେ, ତାହେଲେ ପ୍ରତିସରଣାଙ୍କ ପଚାରିକି କାଢ଼ିପାରିବ ନା ନାହିଁ? ଓଲଟ ପାଲଟା ବୁଲେଇ ବାଙ୍କେଇକି ଯାହା ପଚାରିଥିଲେ କାଢ଼ିପାରିବ ନା ନାହିଁ? Very good, okay. ତ ବର୍ତ୍ତମାନ ନେକ୍ସଟ ଫର୍ମୁଲା କ'ଣ କହୁଛି ଦେଖ। ତ ନେକ୍ସଟ ଫର୍ମୁଲା କହୁଛି ଯଦି ମୋତେ ଏମିତି ଦେଇଛି, ଏଇଟା ହେଉଛି ପ୍ରଥମ ମାଧ୍ୟମ, ଏଇଟା ହେଉଛି ଦ୍ୱିତୀୟ ମାଧ୍ୟମ। ଏଇଥର ଆଉ ଆଙ୍ଗଲ ଦେଇନି, ଏଥର କ'ଣ ଦେଇଛି? ଆଲୋକର ବେଗ ଦେଇଛି। କେମିତି? ସେ କହୁଛି ପ୍ରଥମ ମାଧ୍ୟମରେ ଆଲୋକର ବେଗ V1, ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ V2, ତାହେଲେ ପ୍ରତିସରଣାଙ୍କ କାଢ଼। ତାହେଲେ ଆ ପାଇଁ ବି ଫର୍ମୁଲା ଅଛି। ଯଦି ପ୍ରଥମେ ଲେଖିବି ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ପ୍ରଥମ ମାଧ୍ୟମ ତୁଳନାରେ, ତାହେଲେ ଏହାର ଫର୍ମୁଲା ହେଉଛି V1 by V2। ଯଦି ଏମିତି ଲେଖିଛି ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ଦ୍ୱିତୀୟ ମାଧ୍ୟମ ତୁଳନାରେ, ତାହେଲେ ଆ ଫର୍ମୁଲା ହେଉଛି V2 by V1। ତ ବଢ଼ିଆ ସହଜ ଜିନିଷ, ଠିକ ଅଛି। ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ପ୍ରଥମ ମାଧ୍ୟମ ତୁଳନାରେ, ତାହେଲେ ଫର୍ମୁଲା କ'ଣ? V1 by V2। ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ଦ୍ୱିତୀୟ ମାଧ୍ୟମ ତୁଳନାରେ, ତାହେଲେ ଫର୍ମୁଲା କ'ଣ? V2 by V1। ତ ଏଇଠି କନଫ୍ୟୁଜନ୍ ହେବ, କିନ୍ତୁ ଏଇଠି ବଢ଼ିଆ ହେବ। ଟୁ ମ୍ୟୁ ୱାନ୍ ମାନେ ଉପରେ ଭି ଟୁ ତଳେ ୱାନ୍, ଉପରେ ୱାନ୍ ତଳେ ଟୁ। ତେଣୁ ଏଇ ସିମ୍ବଲଟା ଶିଖିବ, ଏଇ ସିମ୍ବଲଟା ବି ଶିଖିବ, ଦୁଇଟା ଯାକ ଏକା ବେଳେ ଶିଖିଲେ ଭଲ। କ୍ଲିଅର ହେଇଗଲା ଜିନିଷ? କୋଉଠି କିଛି ଅସୁବିଧା ଅଛି? ଚାଲ, ମନେକର ଏମିତି ଦେଇଛି, କହିଛି ଏଇଟା ହେଉଛି ପ୍ରଥମ ମାଧ୍ୟମ, ଏଇଟା ହେଉଛି ଦ୍ୱିତୀୟ ମାଧ୍ୟମ। ପ୍ରଥମ ମାଧ୍ୟମରେ ଆଲୋକର ବେଗ 3 into 10 to the power 8 meter per second, ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ 2 into 10 to the power 8 meter per second। ତାହେଲେ କାଢ଼, କ'ଣ କାଢ଼ ନା ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କାଢ଼। କାହା ତୁଳନାରେ? ପ୍ରଥମ ମାଧ୍ୟମ ତୁଳନାରେ ମୋତେ କାଢ଼ିବା ପାଇଁ କହିଛି। ତାହେଲେ କ'ଣ ଫର୍ମୁଲା ପକେଇବି? ଫର୍ମୁଲା ପକେଇବି V1 by V2 ପକେଇବି କିରେ ଏମିତି। ତ ଭି ୱାନ୍ ଜାଗାରେ କେତେ ପକେଇବି? ଭି ୱାନ୍ ଜାଗାରେ ପକେଇବି 3 into 10 to the power 8 meter per second by V2 ଜାଗାରେ କେତେ ପକେଇବି? ଲେଖିବି 2 into 10 to the power 8 meter per second, ଏମିତି ଲେଖିବି କିରେ। ତାହେଲେ କିଏ କିଏ କଟିଯିବ? ମିଟର ପର ସେକେଣ୍ଡ ଆଉ ମିଟର ପର ସେକେଣ୍ଡ। ଆଉ କିଏ କଟିଯିବ? 10 to the power 8 କୁ 10 to the power 8। ତାହେଲେ ରହିବ କିଏ? 3 by 2। 3 by 2କୁ ମୁଁ କ'ଣ ଲେଖିବି? 1.5। ଏଠି ମୁଁ କ'ଣ ଦେଖିଲି? ମୁଁ ଦେଖିଲି ଯେମିତି ପୂର୍ବ କ୍ଲାସରେ ପରିବର୍ଦ୍ଧନ କାଢ଼ିଲା ବେଳେ, ପରିବର୍ଦ୍ଧନ ଏମ୍ ମନେ ପକାଅ ତ, ଯେମିତି ପୂର୍ବ କ୍ଲାସରେ ପରିବର୍ଦ୍ଧନ କାଢ଼ିଲା ବେଳେ ୟୁନିଟ୍ କଟି ଯାଉଥିଲା, ଏକକ କଟି ଯାଉଥିଲା, ସେଣ୍ଟିମିଟର ସେଣ୍ଟିମିଟର, ଏଠି ବି ସେମିତି ଏକକ କଟି ଯାଉଛି, ମିଟର ପର ସେକେଣ୍ଡକୁ ମିଟର ପର ସେକେଣ୍ଡ।
ତା ମାନେ ପ୍ରତିସରଣାଙ୍କର କୌଣସି ଏକକ ନାହିଁ। ନୋଟ୍ କରିକି ଲେଖିବା, ନୋଟ୍ କରିକି ଲେଖିବା। ଲେଖିବା ପ୍ରତିସରଣାଙ୍କ ଏକକ ବିହୀନ। ପ୍ରତିସରଣାଙ୍କର କୌଣସି ଏକକ ନଥାଏ। ତ ପ୍ରତିସରଣାଙ୍କ ହେଉଛି ଏକକ ବିହୀନ, କାରଣ ଉପର ତଳ ଏକକ କଟି ଯାଉଛି। ତ ଇଏ ହେଉଛି ପ୍ରତିସରଣାଙ୍କ। ଆଗ ଆମେ ଦେଖିଲେ ଆଙ୍ଗଲ ଦେଇଥିଲେ କେମିତି ପ୍ରତିସରଣାଙ୍କ କାଢ଼ିବା, ତାପରେ ଆମେ ଦେଖିଲେ ଭେଲୋସିଟି ଦେଇଥିଲେ କେମିତି ପ୍ରତିସରଣାଙ୍କ କାଢ଼ିବା। କ୍ଲିୟର ହେଇଗଲା? ବର୍ତ୍ତମାନ ଦେଖ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ? ସମସ୍ତେ ଦେଖ, ମନେକର ପ୍ରଥମେ ତୁମକୁ ଦେଇଛି 1 ମ୍ୟୁ 2, ତାହେଲେ ଫର୍ମୁଲା କ'ଣ? ବୋଲେ 1 ମ୍ୟୁ 2ର ଫର୍ମୁଲା ହେଉଛି V1 by V2। ତାପରେ ତୁମକୁ ଦେଇଛି 2 ମ୍ୟୁ 1, ୟା ଫର୍ମୁଲା କ'ଣ? V2 by V1। ତାହେଲେ କ'ଣ ମୁଁ ଏମିତି କହିପାରିବି କି 1 mu 2 into 2 mu 1 is equal to V1 by V2 into V2 by V1? ଯଦି V1 V1 ଆଉ V2 V2 କଟିଯିବ, ତାହେଲେ 1 mu 2 into 2 mu 1 equal to ହେଇଯିବ 1। 1 mu 2 into 2 mu 1 ଯେତେବେଳେ ମଲ୍ଟିପ୍ଲାଏ କରିବି, ଇକ୍ୱାଲ୍ ଟୁ ହେଇଯିବ 1। V1 V1, V2 V2 କଟିଗଲା, V1 V1, V2 V2 କଟିଗଲା। ତାହେଲେ କ'ଣ ମୁଁ କହିପାରିବି କି ଯେ 1 mu 2 is equal to 1 by 2 mu 1 ବୋଲି? ତାହେଲେ ମୁଁ କହିପାରିବି କି ଯେ କାଚ ମାଧ୍ୟମର ପ୍ରତିସରଣାଙ୍କ ବାୟୁ ମାଧ୍ୟମ ତୁଳନାରେ a mu g is equal to 1 by ବାୟୁ ମାଧ୍ୟମର ପ୍ରତିସରଣାଙ୍କ କାଚ ମାଧ୍ୟମ ତୁଳନାରେ 1 by G mu ଏ। ଏଇ ପଏଣ୍ଟଟାକୁ ଭଲରେ ନୋଟ୍ କରିଦିଅ। ଚାଲ, ୟାକୁ ଭଲରେ ନୋଟ୍ କରିଦିଅ। କରିଦେଲ? ସବୁ ଗୁଡ଼ାକୁ ନୋଟ୍ କରିଦେଲ? ଠିକ୍ ଅଛି। ଚାଲ ଦେଖ, ଗୋଟେ କୋଶ୍ଚିନ୍ରେ ମୁଁ କରଉଛି। ଲେଖିନି କୋଶ୍ଚିନ୍ଟା, ଲେଖିକି କରେଇ ଦଉଛି। ଆଗ ଲେଖି ଦଉଛି। ଦେଖ ସମସ୍ତେ, କୋଶ୍ଚିନ୍ଟା ଲେଖିଦେଇଛି। ପଚାରିଛି ଯେ ଯଦି କାଚ ମାଧ୍ୟମର ପ୍ରତିସରଣାଙ୍କଟା ବାୟୁ ମାଧ୍ୟମ ତୁଳନାରେ 3/2 ହୁଏ, ତେବେ ବାୟୁ ମାଧ୍ୟମର ପ୍ରତିସରଣାଙ୍କ କାଚ ମାଧ୍ୟମ ତୁଳନାରେ କେତେ ହେବ? କୋଶ୍ଚିନ୍ଟା ହେଉଛି ଏଇଆ। କହୁଛି ଯଦି କାଚ ମାଧ୍ୟମର ପ୍ରତିସରଣାଙ୍କ ବାୟୁ ମାଧ୍ୟମ ତୁଳନାରେ 3/2 ହୁଏ, କାହାର ପ୍ରତିସରଣାଙ୍କ? କାଚ ମାଧ୍ୟମର ପ୍ରତିସରଣାଙ୍କ ମାନେ ମ୍ୟୁ ଜି, କାହା ତୁଳନାରେ? ବାୟୁ ମାଧ୍ୟମ ତୁଳନାରେ, that is a mu g equal to କେତେ ଦେଇଛି? 3/2। ପଚାରିଛି କ'ଣ? କହିଛି ବାୟୁ ମାଧ୍ୟମର, ପଚାରିଛି ବାୟୁ ମାଧ୍ୟମର ପ୍ରତିସରଣାଙ୍କ ମାନେ ମ୍ୟୁ ଏ ପଚାରିଛି। କାହା ତୁଳନାରେ? କାଚ ମାଧ୍ୟମ ତୁଳନାରେ, ମାନେ ଜି ମ୍ୟୁ ଏ ପଚାରିଛି। କ'ଣ ମୁଁ ଲେଖିପାରିବି କି G mu A is equal to 1 by mu g A ବୋଲି ଓଲଟା କରିକି, that is 1 by 3/2, that is equal to 2/3। Important. ତେଣୁ ଯେତେବେଳେ ଏମିତି ଦେଇଥିବ, ଖାଲି ତାକୁ ଓଲଟା କରିକି ଏମିତି ଲେଖିଦେବ, ହେଇଗଲା ଆନ୍ସର। ବୁଝିହେଲା? ଯେତେବେଳେ ଏମିତି ଦେଇଥିବ, ତାକୁ ଖାଲି ଓଲଟା କରିକି ଲେଖିଦେବ, ହେଇଯିବ ଆନ୍ସର। ଜାଣିପାରିଲ? ଓକେ। ତ ବର୍ତ୍ତମାନ ଆମର ପ୍ରତିସରଣାଙ୍କ ସରିଲା। ଏବେ ଆମେ ପଢ଼ିବା ଆଜି କ୍ଲାସର ଲାଷ୍ଟ ଟପିକ୍, ସେଟା ହେଉଛି ପରମ ପ୍ରତିସରଣାଙ୍କ। ଲେଖ, ପରମ ପ୍ରତିସରଣାଙ୍କ। ପରମ ପ୍ରତିସରଣାଙ୍କ କ'ଣ? ଲେଖ, ଯଦି କୌଣସି ମାଧ୍ୟମର ପ୍ରତିସରଣାଙ୍କ, ଡାକୁଛି ଲେଖିଦିଅ, ଠିକ ଅଛି। ଯଦି କୌଣସି ମାଧ୍ୟମର ପ୍ରତିସରଣାଙ୍କ ଶୂନ୍ୟ ମାଧ୍ୟମ ତୁଳନାରେ ପ୍ରକାଶ କରାଯାଏ, ତେବେ ତାହାକୁ ସେହି ମାଧ୍ୟମର ପରମ ପ୍ରତିସରଣାଙ୍କ କୁହାଯାଏ। ଠିକ ଅଛି। କୌଣସି ମାଧ୍ୟମର ପ୍ରତିସରଣାଙ୍କକୁ ଶୂନ୍ୟ ମାଧ୍ୟମ ତୁଳନାରେ ପ୍ରକାଶ କଲେ ତାହାକୁ ସେହି ମାଧ୍ୟମର ପରମ ପ୍ରତିସରଣାଙ୍କ କୁହାଯାଏ। ତାମାନେ ମୁଁ ଏମିତି ଲେଖିବି, ମୁଁ ଲେଖିବି ବାୟୁ, ବାୟୁ କାହିଁ ଲେଖିବା, ଜଳ ଲେଖିବା, ଠିକ ଅଛି। ଲେଖିବି ଆଗ ଜଳ ଆଡ଼କୁ ଯିବାନି, ଆମେ ଆଗ ପ୍ରଥମ ଆଉ ଦ୍ୱିତୀୟ ମାଧ୍ୟମ କହିବା। ମୁଁ କହିବି ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ଠିକ ଅଛି, ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ଏମିତି ଲେଖିବାନି, ସାଇଡକୁ କର, ଦେଖିବା ଏମିତି ଲେଖିବା, ଶୂନ୍ୟ ମାଧ୍ୟମ ତୁଳନାରେ ଲେଖିବା, ଶୂନ୍ୟ ମାଧ୍ୟମ ତୁଳନାରେ ଲେଖିବା, ଶୂନ୍ୟ ମାଧ୍ୟମ ତୁଳନାରେ ଏମିତି ଲେଖୁଛି ଦେଖ। ଓକେ, ଦେଖ ଏଥର ମୁଁ କହୁଛି ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ଲେଖିବା ଯାହା, ଦ୍ୱିତୀୟ ମାଧ୍ୟମର ପରମ ପ୍ରତିସରଣାଙ୍କ ଲେଖିବା ସେୟା। ଆଚ୍ଛା, ଦ୍ୱିତୀୟ ମାଧ୍ୟମର ପରମ ପ୍ରତିସରଣାଙ୍କ, ଯାହାକୁ ମୁଁ କହିଲି ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ, ମୁଁ ଲେଖିବି କେମିତି? ମୁଁ ଲେଖିବି N2, ଉପରେ ଲେଖିବି ଶୂନ୍ୟ ମାଧ୍ୟମ ବୋଲି ଲେଖିବି, ଆଉ ଶୂନ୍ୟ ବୋଲି ଲେଖିବା ଦରକାର ନାହିଁ। ମୁଁ ଯଦି ଖାଲି N2 ଲେଖିଦେଉଛି ତାହେଲେ ବୁଝାଯିବ ଯେ ସେଇଟା କାହା ତୁଳନାରେ ନା ଶୂନ୍ୟ ମାଧ୍ୟମ ତୁଳନାରେ, କାହାର? ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ବୁଝିପାରିଲ ନା ବୁଝିପାରିଲନି? ଆରେ ବୁଝିପାରିଲ ନା ବୁଝିପାରିଲନି? ଦେଖ ମୁଁ ବୁଝଉଛି ଆରାମସେ, ନହେଲେ ଆଉଥରେ। ଶୂନ୍ୟ ମାଧ୍ୟମ ତୁଳନାରେ ଲେଖା ହେବ ମନେକର ଜଳ ମାଧ୍ୟମର ପ୍ରତିସରଣାଙ୍କ। ଶୂନ୍ୟ ମାଧ୍ୟମ ତୁଳନାରେ କାହାର ପ୍ରତିସରଣାଙ୍କ? ଜଳ ମାଧ୍ୟମର ପ୍ରତିସରଣାଙ୍କ। ଆଚ୍ଛା, ଯଦି ମୁଁ ଶୂନ୍ୟ ମାଧ୍ୟମ ତୁଳନାରେ ଜଳ ମାଧ୍ୟମର ପ୍ରତିସରଣାଙ୍କ କାଢ଼ିବି ତାହେଲେ ତାକୁ ମୁଁ କ'ଣ କହିବି? ତାକୁ ମୁଁ କହିବି ଜଳ ମାଧ୍ୟମର ପରମ ପ୍ରତିସରଣାଙ୍କ। ବୁଝିହେଲା? ଆଚ୍ଛା, ଜଳ ମାଧ୍ୟମର ପରମ ପ୍ରତିସରଣାଙ୍କ ମାନେ କାହାର ପ୍ରତିସରଣାଙ୍କ କାଢୁଛେ ଆମେ? ଜଳ ମାଧ୍ୟମର କାଢୁଛେ। କାହା ତୁଳନାରେ? ଶୂନ୍ୟ ମାଧ୍ୟମ ତୁଳନାରେ। ତେଣୁ ଆଉ ଶୂନ୍ୟ ବୋଲି ଲେଖିବା ଦରକାର ନାହିଁ, ମୁଁ ଖାଲି ତାକୁ ଲେଖିଦେବି mu W or N W, ମାନେ ସେ ବୁଝେଇଦବ ଯେ ତୁମେ ଏଠି ଜଳ ମାଧ୍ୟମର ପରମ ପ୍ରତିସରଣାଙ୍କ କାଢ଼ିବାକୁ ଚାହୁଁଛ। ମୁଁ ଆହୁରି କ୍ଲିୟର କରିଦେଉଛି। ମନେକର ଶୂନ୍ୟ ମାଧ୍ୟମ ତୁଳନାରେ କାଚ ମାଧ୍ୟମର ପ୍ରତିସରଣାଙ୍କ କାଢ଼ିବାକୁ ଚାହୁଁଛ, ତାହେଲେ ମୁଁ ତାକୁ କେମିତି ଲେଖିବି? କାଚ ମାଧ୍ୟମର ପ୍ରତିସରଣାଙ୍କ ମ୍ୟୁ ଜି, କାହା ତୁଳନାରେ? ଶୂନ୍ୟ ମାଧ୍ୟମ ତୁଳନାରେ। ତ ଆଉ ଶୂନ୍ୟ ଲେଖିବା ଦରକାର ନାହିଁ, ମୁଁ ଖାଲି ମ୍ୟୁ ଜି ଲେଖିଦେବି, ତ ସିଏ ହେଇଯିବ ମୋର ଶୂନ୍ୟ ମାଧ୍ୟମ ତୁଳନାରେ କାଚ ମାଧ୍ୟମର ପ୍ରତିସରଣାଙ୍କ, ଯାହାକୁ ମୁଁ କ'ଣ କହିବି? କାଚ ମାଧ୍ୟମର ପରମ ପ୍ରତିସରଣାଙ୍କ ବୋଲି କହିବି। ଆଗ ଏତିକି ଜିନିଷ କ୍ଲିୟର ହେଲା? ଦେଖ, ଯଦି ମୁଁ ଲେଖୁଛି ମ୍ୟୁ ଟୁ, ତା ଅର୍ଥ କ'ଣ? ଇଏ ହେଉଛି ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ଶୂନ୍ୟ ମାଧ୍ୟମ ତୁଳନାରେ। ଆଚ୍ଛା, ଫର୍ମୁଲା କ'ଣ ହଉଥିଲା? V1 by V2, ଏମିତି ହଉଥିଲା ନା? କିନ୍ତୁ ବର୍ତ୍ତମାନ ଏଇ ୱାନ୍ ଜାଗାରେ କିଏ ଅଛି? ୱାନ୍ ଜାଗାରେ ଶୂନ୍ୟ ମାଧ୍ୟମ ଅଛି।
ତେଣୁ ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ? ସି। ତେଣୁ ଫର୍ମୁଲା କ'ଣ ହେଇଯିବ? C by V2। ବୁଝିପାରିଲ ଏଥର? ତେଣୁ ମ୍ୟୁ ଟୁର ଫର୍ମୁଲା କ'ଣ ହବ? C by V2। ସେମିତି ଯଦି ମୁଁ କହିବି ମ୍ୟୁ ୱାନ୍ର ଫର୍ମୁଲା କ'ଣ, ତୁମେ କହିବ ସି ବାଇ ଭି ୱାନ୍। ଯଦି ମୁଁ ତୁମକୁ କହିବି ମ୍ୟୁ ଡବ୍ଲୁର ଫର୍ମୁଲା କ'ଣ, ତୁମେ କହିବ ସି ବାଇ ଭି ଡବ୍ଲୁ। ଯଦି ମୁଁ ତୁମକୁ କହିବି ମ୍ୟୁ ଜିର ଫର୍ମୁଲା କ'ଣ, ତୁମେ କହିବ ସି ବାଇ ଭି ଜି। କ୍ଲିଅର ହେଉଛି କିରେ କଥାଟା? କୌଣସି ମାଧ୍ୟମର ପରମ ପ୍ରତିସରଣାଙ୍କ ମାନେ ଶୂନ୍ୟ ମାଧ୍ୟମ ତୁଳନାରେ ସେହି ମାଧ୍ୟମର ପ୍ରତିସରଣ। ଆଉ ଶୂନ୍ୟ ମାଧ୍ୟମ ତୁଳନାରେ ମାନେ ଶୂନ୍ୟ ମାଧ୍ୟମରେ ଆଲୋକର ବେଗ, that is C. ତାହେଲେ ବର୍ତ୍ତମାନ କୁହ, ମୁଁ ଲେଖିପାରିବି କି mu is equal to C by V ବୋଲି ଜେନେରାଲ କରିକି? ତ ଇଏ ହେଉଛି ମୋର ପରମ ପ୍ରତିସରଣାଙ୍କର ଫର୍ମୁଲା। କୌଣସି ମାଧ୍ୟମର ପରମ ପ୍ରତିସରଣାଙ୍କ ମାନେ ସି ବାଇ ଭି। ନୋଟ୍ କରିଦିଅ, ଭିଡ଼ିଓକୁ ପଜ୍ କରିକି ନୋଟ୍ କରିଦିଅ। ବର୍ତ୍ତମାନ ଦେଖ, ମନେକର ଦିଟା କୋଶ୍ଚିନ୍ ଆମେ କରିବା। କହିଛି କାଚରେ ଆଲୋକର ବେଗ ହେଉଛି 2 into 10 to the power 8 meter per second, ତେବେ କାଚର ପରମ ପ୍ରତିସରଣାଙ୍କ କାଢ଼ ବୋଲି ସେ ଏମିତି ଦେଇଛି। ତାହେଲେ ଫର୍ମୁଲା କ'ଣ ପକେଇବ ତୁମେ? Mu g is equal to C by V। ତ ସି କେତେ? 3 into 10 to the power 8, ଏଟା ସବୁବେଳେ ସମାନ, ବାଇ ଭି ର ମୂଲ୍ୟ ଦେଇଛି ଆମକୁ 2 into 10 to the power 8। ଗୁଣାଗୁଣି କରିକି, ହରାହରି କରିକି, କଟାକଟି କରିଦେଲେ ଆନ୍ସର ହେଇଗଲା 3 by 2, that is 1.5। ତାହେଲେ କାଚର ପରମ ପ୍ରତିସରଣାଙ୍କର ମୂଲ୍ୟ ହେଉଛି 1.5। ଆଉ ଗୋଟେ କୋଶ୍ଚିନ୍ ସେମିତି କରାଉଛି ଦେଖ। କୋଶ୍ଚିନ୍ଟା ହେଉଛି, ସେ କହୁଛି ଜଳରେ ଆଲୋକର ବେଗ ନିର୍ଣ୍ଣୟ କର। ସେ କହୁଛି ଜଳରେ ଆଲୋକର ବେଗ ନିର୍ଣ୍ଣୟ କର। ଠିକ ଅଛି, ଆଲୋକର ବେଗ ନିର୍ଣ୍ଣୟ କରିବାକୁ ଦେଇଛି। ଦେଇଛି କ'ଣ? ଦେଇଛି ଜଳର ପରମ ପ୍ରତିସରଣାଙ୍କ ହେଉଛି, ଜଳର ପରମ ପ୍ରତିସରଣାଙ୍କର ଭ୍ୟାଲୁ ଦେଇଛି 4/3। ଜଳର ପରମ ପ୍ରତିସରଣାଙ୍କ ଭ୍ୟାଲୁ ଦେଇଦେଇଛି 4/3 ଏବଂ କହୁଛି ଜଳରେ ଆଲୋକର ବେଗ ନିର୍ଣ୍ଣୟ କର। ତ କ'ଣ ଫର୍ମୁଲା ପକେଇବି? Mu is equal to C by V। ତ this implies V is equal to କେତେ ହେଇଯିବ ମୋର? C by mu ହେଇଯିବ। ଜାଣିପାରୁନ କ'ଣ ବା ଏଇଟା ଜାଣି ହଉନି? ଦେଖ, ଆଗ ଭି ଟା ଯାଇକି ଏପଟେ ମଲ୍ଟିପ୍ଲାଏ ହବ, ମୁଁ କହିବି mu V is equal to C। ତାପରେ ପୁଣି ଥରେ ମୋତେ ଭି ଟା ଦରକାର, ତ ମ୍ୟୁଟାକୁ ନେଇକି ହରିଦେବି, ମୁଁ କହିବି ସି ବାଇ ମ୍ୟୁ। ତ V is equal to C by mu। ତ ଦେଖ, ମୋତେ ଭି କାଢ଼ିବାର ଅଛି, କାରଣ ଆଲୋକର ବେଗ ପଚାରିଛି ଜଳ ମାଧ୍ୟମରେ। ତ ଜଳରେ ଆଲୋକର ବେଗ ପଚାରିଛି, ତ V is equal to C ଜାଗାରେ କେତେ ପକେଇବି? 3 into 10 to the power 8, ଏଇଟା ସବୁବେଳେ ମନେ ରଖିବା, ବାଇ ମ୍ୟୁ ଜାଗାରେ କେତେ ପକେଇବି? ମ୍ୟୁ ଜାଗାରେ ପକେଇବି 4/3। ତ ହେଇଯିବ କେତେ? 9 into 10 to the power 8 by 4, that is 2.33 into 10 to the power 8 meter per second। ଏଥର ବୁଝିହେଲା କି ରେ? ଆରେ ଜାଣି ହେଲା? ଏଇଭଳି କୋଶ୍ଚିନ୍ ତୁମର ଆସିବ। ଆଇଦର ସିଏ ପୂର୍ବ କୋଶ୍ଚିନ୍ରେ ଭି ଦେଇକି ମ୍ୟୁ ପଚାରିଥିବ, ନହେଲେ ମ୍ୟୁ ଦେଇକି ଭି ପଚାରିଥିବ। ଏଇ ପରମ ପ୍ରତିସରଣାଙ୍କ ଆମେ ପଢୁଛେ କାହିଁକି? ପରମ ପ୍ରତିସରଣାଙ୍କ ପଢିବାର କାରଣ ହେଉଛି, ପରମ ପ୍ରତିସରଣାଙ୍କର ଭ୍ୟାଲ୍ୟୁ ଜାଣିବା ଦ୍ୱାରା ଆମେ କହିପାରିବା କୋଉ ମାଧ୍ୟମଟା କେତେ ଘନ, କୋଉ ମାଧ୍ୟମଟା କେତେ ଲଘୁ। ତ ସବୁଠୁ ପ୍ରଥମେ ଆମେ ମନେ ରଖିବା ଶୂନ୍ୟ ମାଧ୍ୟମର ପରମ ପ୍ରତିସରଣାଙ୍କ, ତା ଭ୍ୟାଲ୍ୟୁ ହେଉଛି 1। ତାପରେ ବାୟୁ ମନେ ରଖିବା 1.003, ବରଫ ମନେ ରଖିବା 1.31, ଜଳ ମନେ ରଖିବା 1.33, ଆଲକୋହଲ ମନେ ରଖିବା ଦରକାର ନାହିଁ, ପରୀକ୍ଷାରେ ପଡ଼େନି। କିରୋସିନ ମନେ ରଖିବା ଇମ୍ପୋର୍ଟାଣ୍ଟ 1.44, ତରଳୀକୃତ କ୍ୱାର୍ଜ ପରୀକ୍ଷାରେ ପଡ଼େନି। ଟର୍ପେଣ୍ଟାଇଲ୍ ଅଏଲ୍, ଏଇଟା ହେଉଛି ଟର୍ପେଣ୍ଟାଇଲ୍ ଅଏଲ୍, ଏଇଟା ମନେ ରଖିବା। ତେଲର ପରମ ପ୍ରତିସରଣାଙ୍କ 1.47। ବେଞ୍ଜିନ୍ ପରୀକ୍ଷାରେ ପଡ଼େନି। କ୍ରାଉନ୍ କାଚ ନୁହଁ, ଖାଲି କାଚ ମନେ ରଖିବା, କାଚର ପ୍ରତିସରଣାଙ୍କ ହେଉଛି 1.5 ମନେ ରଖିବ। ଠିକ ଅଛି, ଏଗୁଡ଼ା ପରୀକ୍ଷାରେ ପଡ଼େନି, ତେଣୁ ଏଇଗୁଡ଼ା କିଛି ମନେ ରଖିବା ଦରକାର ନାହିଁ।
ହୀରା ମନେ ରଖିବା ଆମେ 2.42। ଦେଖ, ଯାହାର ପ୍ରତିସରଣାଙ୍କ ଭ୍ୟାଲ୍ୟୁ ଯେତେ ଅଧିକ, ସିଏ ସେତେ ଅଧିକ ଘନ ମାଧ୍ୟମ। ଯାହାର ପ୍ରତିସରଣାଙ୍କ ଭ୍ୟାଲ୍ୟୁ ଯେତେ କମ୍, ସିଏ ସେତେ ଲଘୁ ମାଧ୍ୟମ। କହିଲ, ସବୁଠୁ ଅଧିକ ଘନ ମାଧ୍ୟମ ତାହେଲେ କିଏ? ଏଇ ଭିତରେ ସବୁଠୁ ଅଧିକ ଘନ ମାଧ୍ୟମ କିଏ? ଘନ ମାଧ୍ୟମ କାହାକୁ କହିବା? ଯାହାର ପ୍ରତିସରଣାଙ୍କ ସବୁଠୁ ଅଧିକ। ତ କାହାର ପ୍ରତିସରଣାଙ୍କ ସବୁଠୁ ଅଧିକ? ୟେସ୍, ହୀରାର। ତେଣୁ ହୀରା ହେଉଛି ସବୁଠୁ ଘନ ମାଧ୍ୟମ, ସିମ୍ପଲ। ତେଣୁ ହୀରା ହେଉଛି ମୋର ସବୁଠୁ ଘନ ମାଧ୍ୟମ। ସବୁଠୁ ଲଘୁ ମାଧ୍ୟମ କିଏ? ଶୂନ୍ୟ ମାଧ୍ୟମ। ପିଲାମାନେ, ବାୟୁର ପ୍ରତିସରଣାଙ୍କ 1.0003 nearly equal to 1 ହିଁ ନିଆଯାଏ। ଆମେ ପୂର୍ବରୁ ହିଁ ଡିସ୍କସନ୍ କରିଛେ, ଶୂନ୍ୟ ମାଧ୍ୟମ ଆଉ ବାୟୁ ମାଧ୍ୟମ ଏକା ଏକା। ଠିକ ଅଛି? ତେଣୁ ଶୂନ୍ୟ ମାଧ୍ୟମର 1, ବାୟୁର 1.0003, ଯୋଉଟାକୁ 1 ହିଁ କୁହାଯିବ। କ୍ଲିୟର ହେଇଗଲା ଜିନିଷ? ଏତିକି ମନେ ରଖିପାରିବ ଟିକେ। ଏଇଟାକୁ ଦେଖ। ଏବେ ଆମେ କହିଲେ କିରୋସିନ। କିରୋସିନର ପ୍ରତିସରଣାଙ୍କ କେତେ? 1.44। ତାପରେ ଆମେ କହୁଛେ ଜଳ। ଜଳର ପ୍ରତିସରଣାଙ୍କ କେତେ? 1.33। ତାହେଲେ ଏଥିରୁ ଘନ ମାଧ୍ୟମ କିଏ? ୟେସ୍, କିରୋସିନ। ତ ଘନ ମାଧ୍ୟମ ହେଉଛି କିରୋସିନ, ଲଘୁ ମାଧ୍ୟମ ହେଉଛି ଜଳ। କିନ୍ତୁ ଜଳ ଆଉ କିରୋସିନ ଭିତରେ ହାଲକା ତ କିରୋସିନ ନା। ତେଣୁ ସେଥିପାଇଁ ସେ କହୁଛି ଯେ ଆଲୋକ କ୍ଷେତ୍ରରେ ଘନ ମାଧ୍ୟମ ଆଉ ଜଳ ମାଧ୍ୟମ ସବୁବେଳେ ଭାରି ଆଉ ହାଲକାକୁ ଦେଖିକି ତୁଳନା କରିହବ ନାହିଁ। ଯେତେବେଳେ କି କିରୋସିନ ଆଉ ଜଳ ଭିତରେ ହାଲକା କିଏ? କିରୋସିନ। ତ ଯିଏ ହାଲକା ସିଏ ଲଘୁ ମାଧ୍ୟମ ହେବା କଥା। ତ କିରୋସିନଟା ଲଘୁ ମାଧ୍ୟମ ହେବା କଥା, ଜଳଟା ଘନ ମାଧ୍ୟମ ହେବା କଥା, କିନ୍ତୁ ହେଇଯାଉଛି ଓଲଟା। କିରୋସିନ ହେଉଛି ମୋର ଏଇଠି ଘନ ମାଧ୍ୟମ, କାରଣ ତା ପ୍ରତିସରଣାଙ୍କ ଅଧିକ। ଜଳ ହେଉଛି ମୋର ଲଘୁ ମାଧ୍ୟମ, କାରଣ ତା ପ୍ରତିସରଣାଙ୍କ କମ। ତେଣୁ କିଛି କନଫ୍ୟୁଜନ ହେବାର କଥା ନାହିଁ। ଠିକ ଅଛି? ତ ଆମକୁ ସେ କହୁଛି ଯେ ସବୁବେଳେ ଆମେ ଭାରି ଆଉ ହାଲକାକୁ ଦେଖିକି କହିପାରିବାନି କିଏ ଘନ ମାଧ୍ୟମ, କିଏ ଲଘୁ ମାଧ୍ୟମ। ହେଲା, କଥା ହଉଛି ଏତିକି। ଯିବା ଆଗକୁ। ଦେଖ ଦେଖ, ଏଇଠି କୋଶ୍ଚିନ୍ ଦେଖ। କହୁଛି, ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ସେଣ୍ଟିମିଟର ପର ସେକେଣ୍ଡ? ଏଇ ଖେଳ କରିଦେଲା, କେତେ ସେଣ୍ଟିମିଟର ପର ସେକେଣ୍ଡ ଦେଇଦେଇଛି। ଫଟକିନି ମାରିଦବୁନି 3 into 10 to the power 8। ଆମେ ଯୋଉ ବେଗଟା ପଢିଛେ, ସେଟା ଆମେ ପଢିଛେ 3 into 10 to the power 8 meter per second। ଯଦି ତତେ ସେ ସେଣ୍ଟିମିଟରରେ ପଚାରିଛି, ତାହେଲେ ମିଟରକୁ ସେଣ୍ଟିମିଟରରେ କନଭର୍ଟ କରିବାକୁ ପଡ଼ିବ। ତ କହିଲୁ ଦେଖିବା, 3 into 10 to the power 8 into meter ଜାଗାରେ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର ବାଇ ସେକେଣ୍ଡ। ତ ଦେଖେ, 3 into 10 to the power 8, 3 into ଏଠି 10 to the power 8, ଏଇଠି ପୁଣି ଆଉ ଯୋଡ଼େ ଶୂନ, ତ ହେଇଯିବ 10 to the power 10। ତେଣୁ ଏଇଟାର ଆନ୍ସର ହବ 3 into 10 to the power 10 centimeter per second। ବୁଝିପାରୁଛୁ ତ? ତେଣୁ ଏଇଠି ସେଣ୍ଟିମିଟର ପର ସେକେଣ୍ଡ କରିକି ଖେଳ କରିକି ପଚାରି ଦେଇଛି। ଆଉ ଯଦି କିଲୋମିଟର ପର ସେକେଣ୍ଡ ପଚାରିବ, ପୁଣି ଦେଖ, 3 into 10 to the power 8 meter per ସେକେଣ୍ଡକୁ ମୁଁ ଏମିତି ସଜଉଛି, 3 into 10 to the power 5 into 10 to the power 3 meter per second। 3 into 10 to the power 5 ରହୁ into 10 to the power 3 meter per second। ଏଇଟା 1000 ମିଟର, ତ 1000 ମିଟର ହେଉଛି 1 କିଲୋମିଟର ପର ସେକେଣ୍ଡ। ତେଣୁ କିଲୋମିଟର ପର ସେକେଣ୍ଡ ଯଦି ପଚାରିଛି, ତାହେଲେ ଆନ୍ସର ହବ 3 into 10 to the power 5 kilometer per second। ଭଲରେ ନୋଟ୍ କର ଆକୁ। ଯଦି ସେ ମିଟର ପର ସେକେଣ୍ଡ ପଚାରିଛି, 3 into 10 to the power 8 meter per second answer ହବ। କିନ୍ତୁ ଯଦି ସେଣ୍ଟିମିଟର ପର ସେକେଣ୍ଡ ପଚାରିଛି, ତାହେଲେ 3 into 10 to the power 10 centimeter per second। Kilometer ପଚାରିଲେ 10 to the power 5 kilometer per second। ଠିକ ଅଛି? ଦେଖ ଆଗକୁ କହିଛି, ସରଳ ରେଖାରେ ଗତି କରୁଥିବା ଆଲୋକ ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ଦେଖେ, କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ କହିଛି, ତେଣୁ ଫଟକିନି ଆଉ ପ୍ରତିସରଣ ଲେଖିଦବୁନି। ବଙ୍କେଇ ଯିବା ବୋଲି ଦେଖିକି ଖୁସିରେ ପ୍ରତିସରଣ ଲେଖିଦବନି। ଅସ୍ୱଚ୍ଛ ବସ୍ତୁ ରଖିକି ବଙ୍କେଇ ଯାଇଛି, ତେଣୁ କ'ଣ କହିବା? ବିକୀର୍ଣ୍ଣନ ବୋଲି କହିବା। ଫାଷ୍ଟ କ୍ଲାସରେ ପୁରା ପଢିଥିଲେ ଆମେ। ଅସ୍ୱଚ୍ଛ ବସ୍ତୁ ରଖିକି ବଙ୍କେଇଛି ମାନେ ବିକୀର୍ଣ୍ଣନ, ସ୍ୱଚ୍ଛ ବସ୍ତୁ ରଖିକି ବଙ୍କେଇଛି ମାନେ ପ୍ରତିସରଣ। ଠିକ ଅଛି? ନେକ୍ସଟ ଦେଖ, କହିଛି ଆଲୋକ ଉଭୟ ତରଙ୍ଗ ଓ କଣିକା ଗୁଣକୁ କ'ଣ କୁହାଯାଏ? ଆମେ ଜାଣିଛେ ଏଇଟା ଆଲୋକର ଦ୍ୱୈତ ପ୍ରକୃତି। ଠିକ। ଆଉ କ'ଣ ଅଛି? କହିଛି ଏସ୍ଆଇ ପଦ୍ଧତିରେ ପରମ ପ୍ରତିସରଣାଙ୍କର ଏକକ କ'ଣ ଅଛି? ଏବେ ଡିସ୍କସନ କରିଛେ, ପ୍ରତିସରଣାଙ୍କର ଏକକ କ'ଣ? ଏକକ ବିହୀନ, ତାର କୌଣସି ଏକକ ନାହିଁ। ଠିକ ଅଛି, ତେଣୁ ପ୍ରତିସରଣାଙ୍କର କୌଣସି ଏକକ ନାହିଁ, ଇଏ ହେଉଛି ଏକକ ବିହୀନ। ନେକ୍ସଟ ଦେଖ, କହୁଛି 1.5 ପ୍ରତିସରଣାଙ୍କ ବିଶିଷ୍ଟ ଏକ ମାଧ୍ୟମରେ ଆଲୋକର ବେଗ ହେଉଛି 2 into 10 to the power 8 meter per second। ତାହେଲେ 2.5 ପ୍ରତିସରଣାଙ୍କ ବିଶିଷ୍ଟ ଅନ୍ୟ ଏକ ମାଧ୍ୟମରେ ଆଲୋକର ବେଗ କେତେ ହେବ? ତ ବୁଝ ଟିକେ, ଯୋଉ ମାଧ୍ୟମରେ ମତେ ଆଲୋକର ବେଗ ପଚାରିଛି ସେଇ ମାଧ୍ୟମର ପ୍ରତିସରଣାଙ୍କ ଦେଇଛି 2.5। ଆଉ ଥରେ, ଯୋଉ ମାଧ୍ୟମରେ ମତେ ଆଲୋକର ବେଗ ପଚାରିଛି ସେଇ ମାଧ୍ୟମର ପ୍ରତିସରଣାଙ୍କ ଦେଇଛି 2.5। ବାକି ଯୋଉ ମାଧ୍ୟମର ପ୍ରତିସରଣାଙ୍କ 1.5 ଦେଇଛି ତାର ତ ବେଗ ଦେଇ ଦେଇଛି ନା, ତାକୁ ଛାଡ଼। ଯୋଉ ମାଧ୍ୟମରେ ଆଲୋକର ବେଗ ପଚାରିଛି ତାର ପ୍ରତିସରଣାଙ୍କ ଦେଇଛି 2.5। ତାହେଲେ ବେଗ କାଢ଼ିବା ପାଇଁ କ'ଣ ଫର୍ମୁଲା ପକେଇବି? ସି ବାଇ ମ୍ୟୁ ପକେଇବି ନା? ସି ଜାଗାରେ କେତେ ପକେଇବି? 3 into 10 to the power 8 by 2.5। ତ ମୁଁ ୟାକୁ ଲେଖିବି 3 by 2.5 into 10 to the power 8। ଉପରେ ତଳେ 10, ତଳେ 10 ଗୁଣି ଦେବି, ହେଇଯିବ 30 by 25 into 10 to the power 8। ପାଞ୍ଚ ପାଞ୍ଚରେ କାଟିଦେବି, 6 by 5 into 10 to the power 8। ପାଞ୍ଚରେ ହରିଦେବି, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଗୁଣେ 10 into 10 to the power 8 meter per second। ତେଣୁ ମୋର ଯେଉଁ ଆଲୋକର ବେଗ ରହିଛି ହେଇଯିବ 1.2 into 10 to the power 8 meter per second। ଇଏ ହେଇଯିବ ମୋର ଆଲୋକର ବେଗ। କ୍ଲିୟର ହେଇଗଲା ଜିନିଷ? ତ ଇଏ ହେଇଯିବ ମୋର ଆଲୋକର ବେଗ 1.2 into 10 to the power 8 meter per second। ବୁଝି ହେଉଛି ନା ବୁଝି ହେଉନି? ଯୋଉ ମାଧ୍ୟମରେ ପଚାରିଛି ସେଇ ମାଧ୍ୟମଟାକୁ ଧରିବ। ବାକି ଗୁଡ଼ା ତୁ କହିବୁ ସାର୍ 1.5 କାହିଁ ଦେଇଛି, 2 ଇଣ୍ଟୁ ଦେଇଥାଉ, ତାର ମୋର କ'ଣ ଯାଇଛି? ଠିକ୍ ଅଛି, ଆରେ ତାର ସେ ଦେଲା, ଆମେ କ'ଣ କରିପାରିବା? ଦେଖ ଆଗକୁ କହୁଛି ହୀରାର ପ୍ରତିସରଣାଙ୍କ 2 ଅଟେ। ଆଚ୍ଛା ହଉ, ପ୍ରକୃତରେ ହୀରାର ପ୍ରତିସରଣାଙ୍କ 2.42, କିନ୍ତୁ ସିଏ ତାର ଦେଲା ହୀରାର ପ୍ରତିସରଣାଙ୍କ 2 ବୋଲି। ତାହେଲେ ହୀରାରେ ଆଲୋକର ବେଗ କେତେ ସେଣ୍ଟିମିଟର ପର ସେକେଣ୍ଡ ହେଲା? ଆମର କ'ଣ ଅସୁବିଧା ଅଛି? ଦେଖ, ଆଗ ହୀରାର ପ୍ରତିସରଣାଙ୍କ ମ୍ୟୁ ଦେଇଦେଲା 2। ଦେଖ, ପ୍ରକୃତରେ 2.42, ତୁ କହିବୁ ସାର୍ 2.42, 2.42 ଯେ ସିଏ କେତେ ଦେଇଛି 2, ତ ଆମେ କେମିତି କାଲକୁଲେସନ୍ କରିବା? 2 କରିକି। ଆଲୋକର ବେଗ ପଚାରିଛି, ତ ଫର୍ମୁଲା ହେଉଛି ସି ବାଇ ମ୍ୟୁ। ତ ସି ହେଉଛି 3 into 10 to the power 8 meter per second by mu ହେଉଛି 2। ଆଚ୍ଛା, ଏଠି ମୋତେ ସେଣ୍ଟିମିଟର ପର ସେକେଣ୍ଡରେ ପଚାରିଛି, ହେଲା? ସେଣ୍ଟିମିଟର ପର ସେକେଣ୍ଡ ଏକକରେ ଯଦି ପଚାରିଛି, ତାହେଲେ ମୁଁ ମଧ୍ୟ ସେଣ୍ଟିମିଟର ପର ସେକେଣ୍ଡ ଏକକଟା ଡାଇରେକ୍ଟ ପକେଇଦେବି। That is 3 into 10 to the power 10 centimeter per second by mu ଜାଗାରେ 2। ତା ସେ 2କୁ 3 କାଟିଲେ 1.5 into 10 to the power 10 centimeter per second। ନା କ'ଣ କହୁଛ? ଆରେ ବୁଝ ଟିକେ କଥାଟା। ସିଏ ତାର ସେଣ୍ଟିମିଟର ପର ସେକେଣ୍ଡରେ ପଚାରିଛି, ମୁଁ ବି ମୋର ସେଣ୍ଟିମିଟର ପର ସେକେଣ୍ଡରେ କାଢ଼ିଦେବି, ଅସୁବିଧା କ'ଣ? ଆନ୍ସର ହେଇଯିବ 1.5 into 10 to the power 10 centimeter per second। Clear ହେଇଗଲା ପୁରାପୁରି? ଆଜି କ୍ଲାସରେ ଯାହା ପଢ଼ା ହେଲା ଭଲରେ ବୁଝି ହେଲା? ପରମ ପ୍ରତିସରଣାଙ୍କ ଆଉ ପ୍ରତିସରଣାଙ୍କ ଭଲରେ ବୁଝି ହେଲା? ନେକ୍ସଟ କ୍ଲାସରେ ଆମେ ଆଲୋକର ପ୍ରତିସରଣ ଇନ୍ ଲେନ୍ସ ବିଷୟରେ ପଢ଼ିବା। ଉତ୍ତଳ ଲେନ୍ସ, ଅବତଳ ଲେନ୍ସ, କୋଉଠି କେମିତି ପ୍ରତିବିମ୍ବ ତିଆରି ହୁଏ, ଧଡ଼ାଧଡ଼ ଧଡ଼ାଧଡ଼ ପଢ଼ିବା ଆମେ। ଠିକ ଅଛି? Okay, thank you, thank you for this lecture, students. In the